ଓକେ, ତ ଫାଇନାଲି ଆମେ ଏବେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର ଆଣ୍ଡ ଆମେ ପୁରା ସାର୍ପ ଟପିକ୍ ଉପରକୁ ଆସିବା। ଆଣ୍ଡ ତା ଆଗରୁ ଖାଲି କ୍ଲାସ୍ ଟାଇମିଂ କ'ଣ ଆଣ୍ଡ ଯେଉଁ ଯେଉଁ କମେଣ୍ଟ ଗୁଡ଼ା ଆସିବ ମୁଁ ଜାଣିଛି, କେଉଁ ବହିରୁ ପଢ଼ିବାକୁ ପଡ଼ିବ ଆଣ୍ଡ କେଉଁ ବହିରୁ ମୁଁ ପଢ଼େଇବି ଆଣ୍ଡ କେମିତି ଆମେ ପଢ଼ିବା, MCQ କେବେ ପ୍ରାକ୍ଟିସ୍ କରିବା, ଥିଓରି କେବେ ପ୍ରାକ୍ଟିସ୍ କରିବା ଆଣ୍ଡ ଆଉ କେଉଁ କ୍ଲାସ୍ର ଟାଇମିଂ କ'ଣ, ମୁଁ ପୁରା ଆପଣଙ୍କୁ କହିଦେବି ଖାଲି 2-3 ମିନିଟ୍ ଭିତରେ। ତାପରେ ଆମେ ଡାଇରେକ୍ଟ ଟପିକ୍କୁ ଆସିବା। ଓକେ, ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି କ୍ଲାସ୍ ଟାଇମିଂ ମୁଁ କହିଦେଉଛି। ଦେଖ, ଏ ଭିଡ଼ିଓ I think ଆପଣ ମର୍ଣ୍ଣିଂରେ ଦେଖିବାକୁ ପାଉଥିବେ। ଥର୍ସଡେ ମର୍ଣ୍ଣିଂରେ ଭିଡ଼ିଓ ଯଦି ହେବ ଆପଣ ଦେଖିବାକୁ ପାଇବେ ଏଇ ଯେଉଁ ଭିଡ଼ିଓ, ଏଇ ଫାଷ୍ଟ ପାର୍ଟଟା। ଆଣ୍ଡ ନେକ୍ସଟ ଆପଣ ସବୁଦିନ ଇଭିନିଂ 6ଟାରେ, ଓକେ, ଇଭିନିଂ 6 PMରେ ଆପଣ ଏବେ ପାଇବେ। ଆଣ୍ଡ ଆମେ କେମିତି କଣ୍ଟିନ୍ୟୁ କରିବା ନା ଆମେ ଆଗ ପଢ଼ିବା ଥିଓରି, ଠିକ୍ ଅଛି? ଆଗ ପଢ଼ିବା ଆମେ ଥିଓରି। ମନେକର ଆମେ ଷ୍ଟାର୍ଟ କରିଛେ ଏବେ କ୍ରିୟା, ତ କ୍ରିୟାର ଆମେ ପୁରା ଥିଓରି କମ୍ପ୍ଲିଟ୍ କରିବା। କ୍ରିୟା କ'ଣ, ଅକର୍ମକ କ'ଣ, ଦ୍ୱିକର୍ମକ କ'ଣ, ସକର୍ମକ କ'ଣ, ସମାପିକା କ'ଣ, ଅସମାପିକା କ'ଣ, ପୁରା ଆମେ କ୍ରିଷ୍ଟାଲ କ୍ଲିୟର ଗୋଟେ ଗୋଟେ ହେବା। ତାପରେ ଆମେ ଡାଇରେକ୍ଟ ଯିବା MCQକୁ। ଓକେ, କାରଣ ମୋତେ ଲାଗେ ଆପଣ ଯଦି ଥିଓରି ପଢ଼ିଥିବେ, ପୁରା କ୍ରିଷ୍ଟାଲ କ୍ଲିୟର ହେଇଥିବେ, ଯଦି ଆପଣ 10-15ଟା MCQ ବି ମାନେ ପ୍ରାକ୍ଟିସ୍ କରିଦେବେ, ଏକ୍ଜାମ୍ରେ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ବଟ୍ ଆପଣ ଯଦି 1000ଟା ବି MCQ attempt କରିଥିବେ, ଯଦି ଥିଓରି କିଛି ଜାଣିନଥିବେ ଭଲକିରି, ତାହେଲେ ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଅନ୍ନେସେସରି ଛାଡ଼ିକିରି ଆସିବେ, ଠିକ୍ ଅଛି? ତ ଆପଣମାନେ ଭାବନ୍ତୁନି କି MCQ ଥ୍ରୋରେ ଥିଓରି ପ୍ରାକ୍ଟିସ୍ କରିବା ପାଇଁ, ଓକେ, କାରଣ ଏଇଟା କରେଣ୍ଟ ଆଫେୟାର୍ସ ନୁହଁ, ରାଇଟ୍? MCQ ଥ୍ରୋରେ ଆପଣ ଜିନିଷ ରିଭାଇଜ୍ କରିପାରିବେ। ଏଇଟା ହେଲା ଗ୍ରାମାର, ଟିକେ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ, ଠିକ୍ ଅଛି? ଆଣ୍ଡ ଥିଓରି ପ୍ରାକ୍ଟିସ୍ କଲାବେଳେ ଆପଣଙ୍କୁ ସେଇ କନଫିଡେନ୍ସ ଆସିବ, କାରଣ ଜିନିଷ ଆପଣ ବୁଝିଥିବେ, ସରି, MCQ practice କଲାବେଳେ। ଓକେ, ତ ଆଗ ଆମେ ପଢ଼ିବା ଥିଓରି। ତ କ୍ରିୟା ସରିଯିବ ମାନେ ଆମେ ତାର MCQ start କରିବା, ଠିକ୍ ଅଛି? ଆଣ୍ଡ ଏ ଯେଉଁ 6 PMରେ ଯେଉଁ ଆପଣଙ୍କର କ୍ଲାସ୍ ହେବ, ସେଟା ଆପଣଙ୍କୁ ମିଳିବ, ରେକର୍ଡ଼େଡ଼ ମିଳିବ। ଓକେ, ଆଣ୍ଡ ଲାଇଭ୍ ଏବେ ପସିବୁଲ୍ ହେଇନି, ଥିଓରି ଅଛି, I think it's manageable. Live କିଛି ଏତେ ଦରକାର ହିଁ ନାହିଁ ସେମିତି କହିପାରିବି, କାରଣ ମୋ ପାଇଁ ପସିବୁଲ୍ ହିଁ ନୁହେଁ, ଠିକ୍ ଅଛି? ମୁଁ ବୁଝୁଛି ଲାଇଭ୍ ହେଲେ ଭଲ ଇଣ୍ଟରାକ୍ସନ୍ ହେବ, ମୋତେ ବି ଏକା ଏକା ପଢ଼ିବାକୁ ଭଲ ଲାଗୁନି ଲାଇଭ୍ ଅଭ୍ୟାସ, but it's okay. Okay, I think ଯେତେ ଜଲ୍ଦି ଲାଇଭ୍ ପସିବୁଲ୍ ହେବ ଆମେ ଲାଇଭ୍ କ୍ଲାସ୍ କରିବା। ଆଣ୍ଡ MCQ ବେଳେ ଆମେ ଟ୍ରାଏ କରିବା 100% ଲାଇଭ୍ କ୍ଲାସ୍ କରିବା ପାଇଁ। I think next ୱିକ୍ରେ ଆପଣଙ୍କୁ ଅପେକ୍ଷା କରନ୍ତୁ, I think ସବୁ ଠିକ୍ଠାକ୍ ହେଇଯିବ। ଆଉ ଆପଣ ଭାବୁଥିବେ ସାର୍ ମ୍ୟାଥମେଟିକ୍ସ କ୍ଲାସ୍, ମୋତେ ଟିକେ ଫ୍ଲୋକୁ ଆସିବାକୁ ଦିଅନ୍ତୁ, 8-10 ଦିନ ଯାଉ, ମୁଁ ଟିକେ ପଢ଼ାଏ 7-8 ଦିନ, ତାପରେ ଆସ୍ତେ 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 ସବୁ ମ୍ୟାନେଜ୍ ହେଇଯିବ। ତ 7-8 ଦିନ, କାରଣ କିଛି ପେଡ଼୍ କୋର୍ସ ଲଞ୍ଚ ହେବାର ନାହିଁ ଏ ବର୍ଷ ଏସବୁ ପାଇଁ, ତ ଯାହା ବି ହେବ ଫ୍ରିରେ ହେବ। ତ ମୁଁ ଭାବୁନି ଫୁଲ୍ ଡିପେଣ୍ଡେଣ୍ଟ କିଏ ପୁରା ରହୁଥିବ, ଆପଣ ଯେଉଁଠୁ ଯାହା ପଢ଼ିବା କଥା ପଢ଼ୁଥିବେ। ୟେସ୍, ଓଡ଼ିଆ ଗ୍ରାମାର ଦାୟିତ୍ୱ ମୋର, ତ ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣ ଯାହା ପଢ଼ିବା କଥା ପଢ଼ନ୍ତୁ। ଆଣ୍ଡ ମ୍ୟାଥମେଟିକ୍ସ ଆପଣ ବହୁତ ପୁରୁଣା ଭିଡ଼ିଓ ଅଛି, ଆପଣ ଦେଖିପାରିବେ, ନହେଲେ ଅନ୍ୟ କୌଣସି ସୋର୍ସରୁ ଫଲୋ କରିପାରିବେ। ଆମେ ଷ୍ଟାର୍ଟ କଲେ ଆସ୍ତେ ଆସ୍ତେ ଆପଣ ଫଲୋ କରିପାରିବେ। ଆଣ୍ଡ ଓଡ଼ିଆ ଗ୍ରାମାର ପାଇଁ ଆପଣ 100% କିଛି ଟେନସନ୍ ନିଅନ୍ତୁନି, କେଉଁଠୁ କାହାକୁ ମାନେ କିଛି କେଉଁଠୁ ମାନେ ଭାବନ୍ତୁନି ଓଡ଼ିଆ ଗ୍ରାମାର ପାଇଁ। ଓକେ, ଥିଓରି ହଉ MCQ ହଉ, ଆପଣ କେଉଁଠି କିଛି ଟେନସନ୍ ହେବା ଦରକାର ନାହିଁ, ରାଇଟ୍? ତ ଆମେ ଷ୍ଟାର୍ଟ କରିବା କ୍ରିୟା। ଦେଖ, ଆମେ ପୁରା ଟପିକ୍କୁ ଆସିବା। ଯାହା ବି ଆପଣଙ୍କ ଡାଉଟ୍ ହେବ ଆପଣ ମୋତେ କେଉଁଟା ଫେସବୁକ୍ ହଉ ନହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବେ। ତ ଇନଷ୍ଟାଗ୍ରାମରେ ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ, ନହେଲେ କମେଣ୍ଟ କଲମରେ ମୁଁ ପିନ୍ କରିଦେଇଥିବି, ନହେଲେ ଆପଣ ଫେସବୁକ୍ରେ ବି ମୋତେ DM କରିପାରିବେ, ଇନଷ୍ଟା ବି DM କରିପାରିବେ। ଡାଉଟ୍ ଆପଣଙ୍କର ରିଲେଭେଣ୍ଟ ହେବା ଦରକାର ଆଣ୍ଡ ଷ୍ଟଡି ବିଷୟରେ ହେଇଥିବା ଦରକାର। ଯେମିତି ନୁହେଁ good evening, good evening, good morning, ସେ ନୋଟିଫିକେସନ୍ କେବେ ଆସିବ, ସେଗୁଡ଼ା ହେଲେ ଅନ୍ନେସେସରି ଟାଇମ୍ ୱେଷ୍ଟ ହେବ, ମୋତେ ବି ରିପ୍ଲାଏ କରିବାକୁ ଭଲ ଲାଗିବ ନା ଆପଣଙ୍କୁ, ମାନେ କ'ଣ ଆପଣଙ୍କୁ ତ ପଚାରି ଦେଇଥିବେ ଆଉ କ'ଣ, ଠିକ୍ ଅଛି? ତ ଯାହା ପଢ଼ା ହେଲା ସେଇଥିରୁ ପଚାରିଲେ ଠିକ୍ଠାକ୍ ଆପଣ ରିପ୍ଲାଏ ପାଇପାରିବେ। ମୁଁ ଯଦି ଦେଖିବି ରିପ୍ଲାଏ ଦେଇଦେବି, ନହେଲେ କମେଣ୍ଟ କଲେ ପଚାରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କ୍ରିୟା, ଠିକ୍ ଅଛି? ଦେଖ, ଆମେ ପୁରା ଏବେ କୋ ଟପିକ୍କୁ ଆସିଲେ। ଦେଖ, କ୍ରିୟା କ'ଣ ନା କ୍ରିୟାକୁ ଆସିବା ପୂର୍ବରୁ ମୁଁ କହିଦେଉଛି, କ୍ରିୟା ହେଲା ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା। ମୁଁ ଆଗରୁ କହିଥିଲି ଏଇ ଚାରିଟା ବିଷୟରେ ଆପଣ ପ୍ଲେଲିଷ୍ଟରେ ଯେଉଁ ଭିଡ଼ିଓ ଥିବ ସେଥିରୁ ଦେଖିଦେବେ, କାରଣ ଆକୁ ଆମେ କଭର୍ କରିବାନି। ଇଏ ଆପଣଙ୍କୁ ବେସିକ୍ ଆଇଡ଼ିଆ ନେଇଯାଇଥିବେ। I think ଯେଉଁମାନେ ଦେଖିବା କଥା 8-10 ଦିନ ଭିତରେ ଦେଖିଦେଇଥିବେ। ଯେଉଁମାନେ ଏବେ ବି ଦେଖିନାହାନ୍ତି, ପ୍ଲେଲିଷ୍ଟ ଲିଙ୍କ୍ ବି ଭିଡ଼ିଓରେ ଡେସ୍କ୍ରିପସନ୍ରେ ପାଇବେ, ଦେଖିଦେବେ ଯାଇ ଜିନିଷଟା। ଓକେ, ଆକୁ ନ ବୁଝିଲେ ଆପଣ କ୍ରିୟା କିଛି ବୁଝିପାରିବେନି ନୁହଁ, ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କୁ, ଠିକ୍ ଅଛି? ଫାଷ୍ଟ ଆମେ ଆସିବା ପଦରୁ ଆସିବା। ପଦରୁ ତ କ୍ରିୟା ଆସିଛି ନା, ଆଗ ବୁଝିବା ପଦ କ'ଣ, ଠିକ୍ ଅଛି? ଗୋଟେ ହେଲା ଆପଣଙ୍କର ପଦ ଥାଏ, ଆଉ ଗୋଟେ ଆପଣଙ୍କର ଥାଏ ଶବ୍ଦ, ଠିକ୍ ଅଛି? ପଦ ଯାହା ଶବ୍ଦ ସେୟା କି? The answer is no. ପଦ ଯାହା ଶବ୍ଦ ସେୟା ନୁହେଁ। କାହିଁକି? ଦେଖ, ମୁଁ ଆପଣଙ୍କୁ ସିମ୍ପଲ୍ ଜିନିଷ କହୁଛି। ଥର ମୁଁ ଆପଣଙ୍କୁ କହିଲି ଧର କଟକ, ଠିକ୍ ଅଛି? ଏଇଟା ଶବ୍ଦ ହେଲା ନା ପଦ ହେଲା? I think live ହେଇଥିଲେ ଭଲ ହେଇଥାନ୍ତା, ବଟ୍ it's okay. Cuttack ହେଇଗଲା ଆପଣଙ୍କର ଏଠି କ'ଣ? କଟକ ହେଇଗଲା ଆପଣଙ୍କର ଏଠି ଗୋଟେ ଶବ୍ଦ, ଠିକ୍ ଅଛି? କଟକ ହେଇଗଲା ଆପଣଙ୍କର ଶବ୍ଦ। ଆପଣ କହିବେ ସାର୍ ପଦ କାହିଁକି ହେଲାନି? ଜାଣିବେ ଆଉ ଗୋଟେ ମିନିଟ୍ ପରେ କାହିଁକି ହେଲାନି। ଦେଖ, ଧର ମୁଁ ଆପଣଙ୍କୁ ଏଠି ଥର କହିଲି, ମୁଁ ଆପଣଙ୍କୁ ଏଠି କହିଲି ମୁଁ ଏଠି କ'ଣ ହେଇଗଲା ନା ମୁଁ ବି ଏଠି ହେଇଗଲା ଗୋଟେ ଶବ୍ଦ। ଆପଣ କହିବେ, ସାର୍, ଏଗୁଡ଼ା କ'ଣ ପଦ ହେଇପାରିବେନି? ହେଇପାରିବେ। କେତେବେଳେ ପଦ ହେଇପାରିବେ? ଯଦି ମୁଁ ଏଠି କହିଲି ମୁଁ କାଲି କଟକ ଯିବି, ତ ଇଏ ସବୁ ମୁଁ ଏଠି କ'ଣ ହେଇଗଲା ନା ମୁଁ ହେଇଗଲା ଏଠି ଗୋଟେ ପଦ। କାଲି କ'ଣ ହେଇଗଲା ନା କାଲି ବି ହେଇଗଲା ଏଠି ଗୋଟେ ପଦ, ଇଏ ହେଇଗଲା ପଦ। ଆଣ୍ଡ କଟକ ବି ଏଠି ହେଇଗଲା ଗୋଟେ ପଦ, ଯିବି ବି ଏଠି ହେଇଗଲା ପଦ। ଆପଣ କହିବେ, ସାର୍, ଇଏ କ'ଣ? ଆଉ ଟିକେ ପୂର୍ବରୁ ତ କହୁଥିଲେ ଶବ୍ଦ, ପୁଣି କ'ଣ କହିଲେ ପଦ? ନା, ଯେତେବେଳେ ଶବ୍ଦ ଗୋଟେ ବାକ୍ୟରେ ବ୍ୟବହୃତ ହେବ ଆଣ୍ଡ ସେଗୁଡ଼ିକୁ ସବୁ ଗୋଟେ ସେ ଯେଉଁ ବାକ୍ୟଟା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ଆମେ କହିବା ପଦ। ତାମାନେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା। ଠିକ୍ ଅଛି। ତାହେଲେ ଆମର ଶବ୍ଦର ଡେଫିନେସନ୍ କ'ଣ ନା ଶବ୍ଦର ଡେଫିନେସନ୍ ପୁରା ସିମ୍ପଲ୍। ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଏକ ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ କହିବା। ଯେମିତି ମୁଁ ଥର କହିଲି ଆପଣଙ୍କୁ ପୋଖରୀ, ଠିକ୍ ଅଛି, ପୋଖରୀ। ତ ଏକ ଏକାଧିକ ବର୍ଣ୍ଣ ମିଶି ଗୋଟେ ଶବ୍ଦ ଅର୍ଥ ପ୍ରକାଶ କଲେ ପୋଖରୀ, ଆମେ ଜାଣିଲେ ସେ ଜିନିଷଟାରେ ପାଣି ଥାଏ, ସେ ହେଇଗଲା ଶବ୍ଦ। ମୁଁ ଥରେ ଆପଣଙ୍କୁ କହିଥାନ୍ତି ପୋଖ, ଏକ ଏକାଧିକ ବର୍ଣ୍ଣ ମିଶିଲେ କିଛି ଅର୍ଥ ପ୍ରକାଶ କଲେ ନାହିଁ, ତ ଇଏ ଶବ୍ଦ ହେଇପାରିବନି, ରାଇଟ୍? ତ ଯଦି ମୁଁ ଖାଲି ଆପଣଙ୍କୁ କହୁଛି, ଯେତେବେଳେ ଖାଲି ମୁଁ କହୁଛି କଟକ ଥର, ନହେଲେ ମୁଁ ଖାଲି କହୁଛି ଯେମିତି ପୋଖରୀ, ତ ଇଏ ହେଇଗଲା ଶବ୍ଦ। ତ ଯଦି ମୁଁ ଆପଣଙ୍କୁ କହିଦେବି ମୁଁ ପୋଖରୀରେ ଗାଧୋଉଛି, ତ ପୋଖରୀ ସେଠି କ'ଣ ହେଇଯିବ? ପୋଖରୀ ହେଇଯିବ ଶବ୍ଦ, ସରି, ପୋଖରୀ ହେଇଯିବ ଆପଣଙ୍କର ପଦ। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହାର ହେଇଯାଇ ଆଣ୍ଡ ଗୋଟେ ମାନେ ସେ ଯେଉଁ ବାକ୍ୟଟି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ଆମେ ତାକୁ କ'ଣ କହିବା? ଆମେ କହିବା ତାକୁ ପଦ କହିବା। ଠିକ୍ ଅଛି, ବୁଝିପାରିଲେ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା, ରାଇଟ୍? ଆଣ୍ଡ ଶବ୍ଦ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟରେ ବ୍ୟବହୃତ ନ ହୋଇଛି, ଆମେ ତାକୁ ପଦ କହିପାରିବା ନାହିଁ। I think ଶବ୍ଦ କ'ଣ, ପଦ କ'ଣ ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଥିବେ ଏବେ, ରାଇଟ୍? ୟେସ୍। ଏବେ ଆମେ ଆସିବା କ୍ରିୟା। ଠିକ୍ ଅଛି, ପଦ ଆମେ ଜାଣିଲେ ପଦ କ'ଣ, ତ ଏବେ ଆମେ ଆସିବା କ୍ରିୟା। ଠିକ୍ ଅଛି, ତ ଆପଣ ଜାଣିପାରୁଥିବେ ପଦକୁ କାହିଁ ବିଶେଷ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା ବିଭକ୍ତ କରାଯାଇଛି। କାରଣ ଯେତେବେଳେ ମୁଁ କହୁଛି ମୁଁ କାଲି କଟକ ଯିବି, ତ ଯିବିଟା ହେଇଗଲା ଗୋଟେ କ୍ରିୟା ନା? ତ କ୍ରିୟା ହେଇଗଲା ମାନେ କ'ଣ? ଏଇଟା ଗୋଟେ ଆଗ ଫାଷ୍ଟ ଏଇଟା ଗୋଟେ ହେଲା ଆଗ ପଦ, ତାପରେ ହେଲା କ୍ରିୟା। ମୋ କଥା ବୁଝିପାରୁଛନ୍ତି? ଫାଷ୍ଟ ଏଟା ଗୋଟେ କ'ଣ ହେଲା? ପଦ, ତାପରେ ହେଇଗଲା କ୍ରିୟା। ଯଦି ମୁଁ ଆପଣଙ୍କୁ କହିଲି ମୁଁ ହେଇଗଲି କ'ଣ ଗୋଟେ ବିଶେଷ୍ୟ ହେଇଗଲା। ବିଶେଷ୍ୟ କାହିଁ କୁହାଯାଉଛି? ଫାଷ୍ଟ ଏଟା ହେଲା ପଦ, ତାପରେ ହେଲା ଯାଇକିରି ବିଶେଷ୍ୟ। ତ ସେଇ ଲାଗି କୁହାଯାଉଛି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ମୋ କଥା ବୁଝିପାରୁଛନ୍ତି? ଓକେ, ଏବେ ଆମେ ଫାଷ୍ଟ ଆସିବ କ୍ରିୟା ଜିନିଷଟା କ'ଣ ବୁଝିବା। ଓକେ, କ୍ରିୟା ଆପଣ ଜାଣିଥିବେ, କର୍ତ୍ତା ଯାହା କରେ ସେଟା ହେଲା କ୍ରିୟା। ଏଥିରେ କିଛି ଟେନସନ୍ ଏତେ ନେବାର ନାହିଁ, ବଟ୍ ଆମେ ଟିକେ ଆଉ ଟିକେ ଭଲ କରି ଜିନିଷଟାକୁ ବୁଝିବା। ଠିକ୍ ଅଛି, ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ଆମେ ତାକୁ ଏବେ ବୁଝିବାକୁ ଚେଷ୍ଟା କରିବା। ଫାଷ୍ଟ ମୁଁ ଆମର ଏକ୍ଜାମ୍ପଲ୍ ଥ୍ରୁରେ ଯାଉଛି, ତାପରେ ଆମେ ଓଭିୟସଲି ଡେଫିନେସନ୍କୁ ଯିବା। ମୁଁ ଏଠି ଆପଣଙ୍କୁ କହିଲି ବାଳକମାନେ ପଡ଼ିଆରେ ଖେଳୁଛନ୍ତି। ତ ବାଳକମାନେ ହେଇଗଲା ଆମର ଏଠି କର୍ତ୍ତା। ସେମାନେ କର୍ତ୍ତା ଯାହା କରେ, କର୍ତ୍ତା କ'ଣ କରୁଛନ୍ତି ନା ଖେଳୁଛନ୍ତି, ତ ଖେଳୁଛନ୍ତି ହେଇଗଲା କ୍ରିୟା, ବା ଆମେ ଇଂଲିଶରେ କ'ଣ କହୁଛେ? ଭର୍ବ। ଥରେ ମୁଁ ଆପଣଙ୍କୁ କହିଲି ମୁଁ ଗୀତ ଶୁଣୁଛି, ତ ମୁଁ ହେଇଗଲି କର୍ତ୍ତା, ଶୁଣୁଛି ହେଇଗଲି କ୍ରିୟା। ମୁଁ କ'ଣ କରୁଛି ନା ଗୀତ ଶୁଣୁଛି। ଠିକ୍ ଅଛି, ତ ମୁଁ ଶୁଣୁଛି, କର୍ତ୍ତା କ'ଣ କରୁଛି ନା ଶୁଣୁଛି, ତ ସେ ହେଇଗଲା କ୍ରିୟା। ମୋ ସାଙ୍ଗମାନେ କାଲି କଟକ ଯାଇଥିଲେ, ତ ଯାଇଥିଲେ ହେଇଗଲା କ୍ରିୟା। ଗୋପାଳ ବିଦ୍ୟାଳୟ ଯିବ, ତ ଯିବ ହେଇଗଲା ଆପଣଙ୍କର କ୍ରିୟା। ଠିକ୍ ଅଛି, ତ ଏଇଟା ଆମେ ନର୍ମାଲ ଆମେ ଭଲ ସମସ୍ତେ ବୁଝିପାରୁଛେ, କାରଣ ଆମେ କେହି ଏଠି ସପ୍ତମ ଅଷ୍ଟମରେ ପଢ଼ୁନେ, ଆମେ ସମସ୍ତେ ଗ୍ରାଜୁଏଟେଡ଼। ଓକେ, ତାପରେ ମୁଁ ଆପଣଙ୍କୁ ଯଦି ପୁରା ଡେଫିନେସନ୍କୁ ଯିବି, ଡେଫିନେସନ୍ କାହିଁ ଯିବି ନା ଡେଫିନେସନ୍ ଆପଣ ଏକ୍ଜାମ୍ରେ ପଡ଼ିଯିବ। କେମିତି ପଡ଼ିଯିବ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଫାଷ୍ଟ ରିଡ଼ିଂ ମାରୁଛି। ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟ କରିବା ବା ହେବାର ସୂଚନା ମିଳେ, ତାକୁ କ୍ରିୟାପଦ କୁହାଯାଏ। ତ ଏକ୍ଜାମ୍ରେ ଏଠି ଡ୍ୟାସ୍ ପୂରଣ ପଡ଼ିଯାଇଥିବ, ତାକୁ କ'ଣ କୁହାଯାଏ? କ୍ରିୟା ଦେଇଯାଇଥିବ, ଶବ୍ଦ ଦେଇଦେଇଥିବ, ବିଶେଷ୍ୟ, ବିଶେଷଣ, ଏମିତି ଚାରିଟା ଦେଇଦେଇଥିବ। ଠିକ୍ ଅଛି, ଆକୁ ଘୋଷିବା ଦରକାର ନାହିଁ। ବାରମ୍ବାର ବାରମ୍ବାର ସେଣ୍ଟେନ୍ସ ପଢ଼ିଲେ ଆପଣଙ୍କ କାନରେ ବାଜିଲେ ମନେ ହେଇଯିବ, ଏଇଟା କିଛି ବଡ଼ କଥା ନୁହଁ। ଓକେ, ଦେଖ, ଥରେ ମୁଁ ଆପଣଙ୍କୁ କହିଲି ଆକୁ କ'ଣ କୁହାଯାଏ? ଆକୁ କ୍ରିୟାପଦ କୁହାଯାଏ। ଠିକ୍ ଅଛି, ଯିଏ କୌଣସି କାର୍ଯ୍ୟ କରିବା ବା ହେବାର ସୂଚନା ମିଳିଥାଏ। ଯଦି ଏଇ ଡେଫିନେସନକୁ ଏଇ ସେଣ୍ଟେନ୍ସ ଆମେ ମ୍ୟାଚ୍ କରିବା, ତ ଖେଳୁଛନ୍ତିରୁ କୌଣସି କାର୍ଯ୍ୟ କରିବା ବା ହେବାର ସୂଚନା ମିଳୁଛି, ଶୁଣୁଛୁରୁ କୌଣସି କାର୍ଯ୍ୟ କରିବା ବା ହେବାର ସୂଚନା ମିଳୁଛି, ରାଇଟ୍? ତ ଏଠି ଆପଣଙ୍କର ଯାଇଥିଲେରୁ କୌଣସି କାର୍ଯ୍ୟ କରିବା ବା ହେବାର ସୂଚନା ମିଳୁଛି, ତ ଆକୁ ଆମେ କହିଦେଲେ କ୍ରିୟା। ଆଉ କ୍ରିୟାର ଡେଫିନେସନ୍ କ'ଣ? ଇଏ ତ ହେଇଗଲା ଗୋଟେ କ୍ରିୟାର ଡେଫିନେସନ୍। ଆଉ ଗୋଟେ କ୍ରିୟାର ଡେଫିନେସନ୍ କ'ଣ? କାଳ ଏବଂ ବଚନ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାଏ। କେମିତି? ଏଟା ହେଲା କ୍ରିୟା। ମୁଁ ଥରେ କହିଲି ଖେଳୁଛନ୍ତି, ଖେଳୁଛନ୍ତି ଯେତେବେଳେ ମୁଁ କହିଦେଲି, ଆପଣ ବୁଝୁଛନ୍ତି ସେମାନେ ଏବେ ଖେଳୁଛନ୍ତି। ଏଟା ହେଲା ବର୍ତ୍ତମାନ କାଳ। କର୍ତ୍ତା ଯିଏ ଥାଉ, ମୁଁ ଥାଏ, ସେ ଥାଉ, ସେମାନେ ଥାଆନ୍ତୁ, ପିଲାମାନେ ଥାଆନ୍ତୁ, ଯିଏ ଥାଆନ୍ତୁ, ମୁଁ ଯଦି କହିଦେଲି ଖେଳୁଛନ୍ତି, ଯଦି ପଚାରିଲେ ଏଇଟା କେଉଁ କାଳ କୁହ, ଆପଣ କହିବେ ବର୍ତ୍ତମାନ କାଳ। ତ ଆଉ କିଛି ନ ଜାଣି କେବଳ କ୍ରିୟାରୁ ହିଁ ଆପଣ ଟେନ୍ସ ବା କାଳ ଆପଣ ନିର୍ଦ୍ଧାରିତ କରିପାରିବେ। ତ ଏଇଟା କାଳର ସୂଚନା ଦେଲା। ବଚନର କେମିତି ସୂଚନା ଦେଲା?
ଥର ମୁଁ ଆପଣଙ୍କୁ କହିଲି ଖେଳୁଛନ୍ତି, ତ ମୁଁ ଯଦି କହିଲି ଖେଳୁଛନ୍ତି, ଆପଣ ଭାବିବେ କ'ଣ ମାନେ ଏକରୁ ଅଧିକା ଅଛନ୍ତି, ସେମାନେ ଖେଳୁଛନ୍ତି। ଯଦି ମୁଁ କହିଥାନ୍ତି ଆପଣଙ୍କୁ ଏଠି ଖେଳୁଛି, ଖେଳୁଛି, ଆପଣ କ'ଣ କହିଥାନ୍ତେ? ଜଣେ ଖେଳୁଛି। ତ କ୍ରିୟାରୁ ହିଁ ଆମେ ଜାଣିଗଲେ ସେଠି ଜଣେ ଖେଳୁଛି ନା ବହୁ ଜଣ ଖେଳୁଛନ୍ତି। କାରଣ ଖେଳୁଛି କହିଲେ ଜଣେ ହୁଅ, ଖେଳୁଛନ୍ତି କହିଲେ ଅଧିକା ହେଇଯିବ, ସିମ୍ପଲ୍ କଥା। ସେଇଭଳିଆ ମୁଁ କହିଲି ମୋ ସାଙ୍ଗମାନେ କାଲି କଟକ ଯାଇଥିଲେ। ଓକେ, କାଲି କଟକ ଯାଇଥିଲେ। ତ ମୋ ସାଙ୍ଗମାନେ ବହୁ ବଚନ ଅଛନ୍ତି ବୋଲି ସିନା ଏଠି ଯାଇଥିଲେ ହେଉଛି। ତାହେଲେ ମୁଁ ଥିଲେ କ'ଣ କହିଦିଅନ୍ତି? ମୁଁ କାଲି କଟକ ଯାଇଥିଲି କହିଦିଅନ୍ତି। ତ ଯାଇଥିଲି ଯଦି ଯେତେବେଳେ କହିଦେଉଛି, ଆପଣ ଜାଣିବେ ଏକ ବଚନ, ଜଣେ ଯାଉଛି। ଯାଇଥିଲେ ଯେତେବେଳେ ମୁଁ କହିଦେଉଛି, ତ ଆପଣ ଜାଣିବେ ବହୁ ବଚନ। ମୋ କଥା ବୁଝି ହେଉଛି? ତ କର୍ତ୍ତାରୁ ଆମେ କାଳ ଜାଣିପାରିଲେ, ବଚନ ବି ଜାଣିପାରିଲେ। ସେ କୋଶ୍ଚିନ୍ ଏମିତି ଆସିପାରିବ, ଆମେ ମାନେ ଯେଉଁ ପଦରୁ କାଳ ଓ ବଚନ ଜାଣିପାରୁ ତାକୁ କେଉଁ ପଦ କୁହାଯାଏ, ଏମିତି ପଚାରି ଦେଇପାରିବ। କ୍ରିୟାପଦ, ଏମିତି ଚାରିଟା ଅପସନ୍ ଥିବ। ଠିକ୍ ଅଛି, ତ ଜିନିଷଟା ଆସ୍ତେ ଆସ୍ତେ ବୁଝିଥାନ୍ତୁ। ଆଉ ଦୁଇଟା ଡେଫିନେସନ୍ ଆମେ ଦେଖିବା କର୍ତ୍ତାର। ଇଏ ଆପଣଙ୍କର ଅଷ୍ଟମ ଶ୍ରେଣୀ ବହିରେ ଅଛି। ଓକେ, ଅଷ୍ଟମ ଶ୍ରେଣୀ ବହିରେ ଅଛି। ଦେଖ, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ଜଣାପଡ଼େ ତାହେଲେ କ୍ରିୟା। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇଟା ବହୁତ ସିମ୍ପଲ୍ ସେଣ୍ଟେନ୍ସ, ଏଥିରେ କିଛି ଏକ୍ସପ୍ଲେନ୍ କରିବାର I think ମୁଁ ନାହିଁ। ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାକୁ କ୍ରିୟାପଦ କୁହାଯାଇପାରେ। କିଛି ଏକ୍ସପ୍ଲେନ୍ କରିବା I think ଦରକାର ନାହିଁ, ସବୁ ଆପଣଙ୍କୁ ବୁଝିପାରୁଥିବେ। Simple simple sentence, okay, example ମାଧ୍ୟମରେ ଚାଲନ୍ତୁ। ତାପରେ ଆସିଲା ଗୋଟେ ଧାତୁ। ଏ ଜିନିଷ ଗୋଟେ କ'ଣ ଧାତୁ? ଧାତୁ ମାନେ କ'ଣ? ମେଟାଲ। ଆଗକୁ କେଉଁଥିରେ କେମିଷ୍ଟ୍ରିରେ ପଢ଼ିଥିବେ। ଏଥିରେ କିଛି ଧାତୁର ମାନେ ମତଲବ ସେୟା ନୁହଁ। ଏଠି ଧାତୁର ମାନେ ଅଲଗା। କ'ଣ ଧାତୁର ମାନେ ଦେଖିବା। ଦେଖ, କ୍ରିୟା ଯେଉଁ ଶବ୍ଦରୁ ଆସିଥାଏ ତାକୁ କୁହାଯାଏ ଧାତୁ। ମାନେ କ୍ରିୟାର ମୂଳ ପଦକୁ ବା ମୂଳ ପିଣ୍ଡକୁ ଆମେ ଧାତୁ କହୁଯାଉ। କ'ଣ ଜିନିଷଟା କ'ଣ? ମୁଁ ତ ଏମିତି କହିଦେଲି, ଆପଣ ଏଥିରୁ କ'ଣ ବୁଝିଲେ? ଯଦି ବୁଝିନାହାନ୍ତି ବୁଝନ୍ତୁ। ଏଠି ବି ସେୟା ଲେଖିଛି ଆପଣ, କ୍ରିୟାପଦର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ। ଜିନିଷଟା କ'ଣ ଫାଷ୍ଟ ଆଗ ବୁଝନ୍ତୁ, ତାପରେ ଆମେ ଠିକ୍ ଆସିବା। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖନ୍ତୁ। ଥର ଗୋଟେ କ୍ରିୟା ହେଲା ଛାଡ଼ିବା, ଓକେ, ନହେଲେ ମୁଁ ଏଇଠି ଆପଣଙ୍କୁ ଦେଉଛି। ଗୋଟେ କ୍ରିୟା ହେଲା ପଢ଼ିବା। ପଢ଼ିବା ହେଲା ଗୋଟେ କ୍ରିୟା, ତାର ଧାତୁ କ'ଣ? ଧାତୁ ହେଲା ପଢ଼। ତ ପଢ଼ ଧାତୁରୁ ପଢ଼ିବା ହେଇଛି, ବୁଝିପାରୁଛନ୍ତି? ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ପଚାରିବନି କି ପଢ଼ିବାଟା କେଉଁ ଧାତୁରୁ ଆସିଛି। ଆପଣଙ୍କୁ 1500ଟା ଧାତୁ ମନେ ରଖିବା ଘୋଷିବା କି ଦରକାର ନାହିଁ। ଜିନିଷଟା ବୁଝନ୍ତୁ, ଧାତୁଟା କ'ଣ, ସିମ୍ପଲ୍ ଜିନିଷ। ଓକେ, 1500 ଘୋଷିବା ଦରକାର ନାହିଁ। ଏଇ କ୍ରିୟାଟା କେଉଁ ଧାତୁରୁ ଆସିଛି, ସେଇ କ୍ରିୟାଟା କେଉଁ ଧାତୁରୁ ଆସିଛି, କେହି ପଚାରିବେନି ଆପଣଙ୍କୁ। ଥର ଏଠି ମୁଁ କହୁଛି ଛିଙ୍କିବା। ଛିଙ୍କିବା ହେଲା କ୍ରିୟା, ଇଏ କେଉଁ ଧାତୁରୁ ଆସିଛି? ଛିଙ୍କରୁ ଆସିଛି। ତ ଠେଲିବା ହେଇଗଲା ଗୋଟେ କ୍ରିୟା, ଏଇଟା କେଉଁ ଧାତୁରୁ ଆସିଛି? ଠେଲ ଧାତୁରୁ ଆସିଛି। ତ ଢଳିବା ହେଇଗଲା ଗୋଟେ କ୍ରିୟା, ଏଇଟା କେଉଁ ଧାତୁରୁ ଆସିଛି? ଢଳ ଧାତୁରୁ ଆସିଛି। ତ ଏଠି ପହଁରିବା ହେଇଗଲା ଗୋଟେ କ୍ରିୟା, ଏଇଟା କେଉଁ ଧାତୁରୁ ଆସିଛି? ପହଁର ଧାତୁରୁ ଆସିଛି। ଜିନିଷ ବୁଝା ପଡ଼ୁଛି, ଇଏ ଧାତୁରୁ ଆସିଛି କ୍ରିୟା। ତାପରେ ଆମେ ଡେଫିନେସନକୁ ଆସ୍ତେ ଆସ୍ତେ ଆସିବା। ଯେଉଁ ଶବ୍ଦ ଇବା ଯୋଗ ହୋଇ ଯଥା ଖାଇବା, ବସିବା, ହସିବା ଇତ୍ୟାଦି ହୁଏ ତାକୁ ମାନେ ଦେଖ, ଏଠି ଜିନିଷ ମୁଁ ଆପଣଙ୍କୁ ଆହୁରି ସିମ୍ପ୍ଲିଫାଏ କରିଦେଉଛି। ଯେତେବେଳେ କ୍ରିୟା ଧାତୁରୁ କ୍ରିୟା ହୁଏ, ସାଧାରଣତଃ ଇବା ଯୋଗ ହୋଇଥାଏ। ଓଡ଼ିଆରେ ମୁଁ କହୁଛି, ହିନ୍ଦୀରେ ନୁହଁ, ଓଡ଼ିଆରେ ମୁଁ କହୁଛି। ସାଧାରଣତଃ ଇବା ଯୋଗ ହୋଇଥାଏ। ମୋ ୱାର୍ଡ଼ ମାର୍କ କରନ୍ତୁ, ସାଧାରଣତଃ, ତାମାନେ ସବୁବେଳେ ନୁହଁ, ସାଧାରଣତଃ ଇବା ଯୋଗ ହୋଇଥାଏ। ଯେମିତି ପଢ଼, ପଢ଼ ଇବା ପଢ଼ିବା ହେଇଯାଉଛି। ଛିଙ୍କ, ଛିଙ୍କ ଇବା ଛିଙ୍କିବା ହେଇଯାଉଛି। ଠେଲ ଇବା ଠେଲିବା ହେଇଯାଉଛି। ସାଧାରଣତଃ ଇବା ଯୋଗ ହୋଇଥାଏ। ତାହେଲେ ଅସାଧାରଣତଃ କ'ଣ ହେଇଥାଏ? ଇବା ବି ବେଳେବେଳେ ଯୋଗ ହେଇନଥାଏ, ସବୁଥିରେ ତ ଏକ୍ସେପସନାଲ୍ କେସ୍ ରହୁଛି। ଯେମିତି ହେଲା ଯା, ଏଠି ଯେମିତି କହିଛି, କୌଣସି ପୁରୁଷ ଯୋଗ ହୋଇ ନ ହୋଇ ବ୍ୟବହୃତ ହୁଏ ସେହି ଶବ୍ଦ ଗୁଡ଼ିକୁ ଧାତୁ କୁହାଯାଏ। କୌଣସି ପୁରୁଷ ବ୍ୟବହୃତ ହୁଏ। ଥର ମୁଁ ଆପଣଙ୍କୁ କହିବି ସିମ୍ପଲ୍ ଯା, ଯା। ଥର ମୁଁ ଆପଣଙ୍କୁ ଯଦି କହୁଛି, ଏଇଟା ଆପଣ କିଛି ଆଉ ଦରକାର ହେଉଛି କି ନା? ଏଠି ଧାତୁ କ'ଣ, କ୍ରିୟା କ'ଣ? ମୁଁ ଖାଲି ଯା ମାନେ ଆପଣ ବୁଝିବେ ତୁମେ ଯା। ଏଠି ସିମ୍ପଲ୍ ଆପଣ ବୁଝି, କୌଣସି ପୁରୁଷ ଦରକାର ନାହିଁ, ଠିକ୍ ଅଛି। ଯା ମାନେ ଆପଣ ସିମ୍ପଲ୍ ବୁଝିଯିବେ। ତ ଏଠି କୌଣସି ଇବା ଯୋଗେଇବା ଦରକାର ନାହିଁ। ଥର ମୁଁ କହିବି ପଢ଼, ତ ପଢ଼ ମାନେ ସିମ୍ପଲ୍, କୌଣସି ଦରକାର ନାହିଁ, ତ ପଢ଼। ଓକେ, ତ ଏଠି କୌଣସି ଇବା ଯୋଗ ହେଉନାହିଁ। ତ ଏଠି ବି ଆମେ ତାକୁ କ'ଣ କହିପାରିବା? ବିନା ଇବାରେ ବି ଆମର କ୍ରିୟା ହେଇପାରିବ। ତ ଆର ସିମ୍ପଲ୍ ମାନେ ହେଲା ଏହା, ସବୁ ଧାତୁରେ ଇବା ଲଗେଇ କ୍ରିୟା କରିବା କିଛି ଦରକାର ନାହିଁ, ବିନା ଇବା ଲଗେଇ ବି କ୍ରିୟା ହେଇପାରିବ। କିନ୍ତୁ ସାଧାରଣତଃ ଆମେ ଇବା ଲଗେଇଥାଉ, ଠିକ୍ ଅଛି। ସାଧାରଣତଃ ଓଡ଼ିଆରେ ଲଗାଯାଇଥାଏ। ବୁଝି ହେଉଛି ଜିନିଷ? ଥର ଆଉ କିଛି ଏକ୍ଜାମ୍ପଲ୍ ମୁଁ ନେଉଛି ଆପଣଙ୍କୁ। ଥର ପଢ଼ୁଛୁ, ପଢ଼ୁଛୁ। ଓକେ, ତ ଇଏ ବି ପଢ଼ୁଛୁ ଗୋଟେ କ'ଣ ହେଲା? କ୍ରିୟା। ପଢ଼ିବା ଯେମିତି ଗୋଟେ କ୍ରିୟା, ପଢ଼ୁଛୁ ଏମିତି ସେମିତି ଗୋଟେ କ୍ରିୟା। ତ ପଢ଼ିବା ହେଲେ ପଢ଼ରେ ଆମେ ଇବା ଲଗେଇ ଦେଉ, ସେ ଯେ ପଢ଼ିବା। ତ ପଢ଼ୁଛୁ ହେଲେ ପଢ଼ ଧାତୁରେ ହେଇଛି, ଆମେ ସେଥିରେ ଉ ପ୍ଲସ୍ ଛୁ। ଆକୁ କେମିତି ହେଉଛି କିଛି ଘୋଷିବା ମନେ ରଖିବା ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ଟେନସନ୍ ନିଅନ୍ତିନି। ଫର୍ମେସନ୍ଟା ଦେଖ, ଧାତୁଟା କ'ଣ ଜାଣ। ମୋ ଇଣ୍ଟେନସନ୍ ହେଉଛି ଧାତୁଟା କ'ଣ ଆପଣ ଜାଣନ୍ତୁ, ଠିକ୍ ଅଛି।
ଯେମିତି ପଢ଼ିଛି, ତ ପଢ଼ରୁ ଆସିଛି ପଢ଼ ଇଛି, ପଢ଼ିବୁ, ପଢ଼ ଆସିଛି ଇ ବୁ। ସେଭଳିଆ ପଢ଼ିଥାନ୍ତୁ, ପଢ଼ରୁ ଆସିଛି ତ ଇ ଇ ଥା ଅନ୍ତୁ। ତାମାନେ ଗୋଟିଏ ଧାତୁରୁ ଆମେ ବିଭିନ୍ନ ପ୍ରକାର ଶବ୍ଦ ବି ଉତ୍ପନ୍ନ କରିପାରିବା ଏବଂ ସେମାନଙ୍କର କାଳ ଅଲଗା ଅଲଗା ହେଇଥାଇପାରେ। ଠିକ୍ ଅଛି। ଯେମିତି ପଢ଼ ଧାତୁରୁ ଏଠି ପଢ଼ୁଛୁ ହେଲା, ତ ଇଏ କ'ଣ ହେଇଗଲା? ବର୍ତ୍ତମାନ କାଳ ହେଇଗଲା। ପଢ଼ ଧାତୁରୁ ପଢ଼ିଛି ହେଲା, ଅତୀତ କାଳ ହେଇଗଲା। ପଢ଼ିବୁ ହେଲା, ଭବିଷ୍ୟତ କାଳ ହେଇଗଲା। ପଢ଼ିଥାନ୍ତୁ ସମ୍ଭାବ୍ୟ ଦୃଷ୍ଟିରେ ବ୍ୟବହାର କରାଯାଉଛି। ଠିକ୍ ଅଛି। ତ ଜିନିଷ ବୁଝୁଛନ୍ତି, ଧାତୁ କ'ଣ, କ୍ରିୟା କ'ଣ? I think ଏବେ ଆସ୍ତେ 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 ମନରୁ ସବୁ ମାନେ କ'ଣ ମାନେ ଡାଉଟ୍ ଦୂର ହେଉଥିବ। ନେକ୍ସଟ ଯିବା। ଏବେ ଦେଖିବା କ୍ରିୟାର ପ୍ରକାରଭେଦ। କ୍ରିୟାର ପ୍ରକାରଭେଦ କ'ଣ ନା କ୍ରିୟାକୁ କେଉଁ କେଉଁ ଭାଗ ମାନେ ବିଭକ୍ତ କରାଯାଇଛି ବହୁତ ଭାଗରେ। ଯେମିତି କ୍ରିୟାର ନାଁ, ସମାପିକା କ୍ରିୟା, ଅସମାପିକା କ୍ରିୟା ବହୁତ ଶୁଣୁଥିବେ। ତ ସେଗୁଡ଼ା କ'ଣ ଆମେ ଆସ୍ତେ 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 ଦେଖିବା। ଠିକ୍ ଅଛି। ଷ୍ଟାର୍ଟିଂ ଆମେ କରିବା ସିଦ୍ଧକ୍ରିୟା, ସାଧ୍ୟ କ୍ରିୟା। ଜିନିଷଟା ଆପଣ ବୁଝନ୍ତୁ। ଫାଷ୍ଟ ଆମେ ଆସିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଭଲ କରି ବୁଝି ହେବ, ଦରକାର ପଡ଼ିଲେ ଆମେ ଡେଫିନେସନ୍କୁ ଯିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ଫାଷ୍ଟ ବୁଝନ୍ତୁ। ମୁଁ କହିଲି କାଠୁରିଆଟି କାଠ ହାଣୁଛି, ରାଇଟ୍? କାଠୁରିଆଟି କାଠ ହାଣୁଛି। ଆଉ ଗୋଟେ ଦେଖନ୍ତୁ, କାଠୁରିଆ ଦ୍ୱାରା କାଠ ହଣା ହେଉଛି। ଦୁଇଟାର ମାନେ ଏକା, ମାନେ ସେଣ୍ଟେନ୍ସର ଇଣ୍ଟେନସନ୍ ଏକା, ବଟ୍ ସେଣ୍ଟେନ୍ସର ଶୈଳୀ ଅଲଗା ଅଲଗା ହେଇଛି। କେମିତି ଅଲଗା ଅଲଗା ହେଇଛି ନା, ମୁଁ ଯଦି କହୁଛି କାଠୁରିଆଟି କାଠ ହାଣୁଛି, ଏଠି ହାଣୁଛି ଏକ ହେଉଛି କ'ଣ? ସାଧାରଣ କ୍ରିୟା, ଆମର ସିମ୍ପଲ୍ ସେଣ୍ଟେନ୍ସ। ଏଠି ଯେତେବେଳେ ମୁଁ କହୁଛି କାଠୁରିଆ ଦ୍ୱାରା କାଠ ହଣା ହେଉଛି, ତା ମାନେ କ'ଣ? ଏଠି ଯେଉଁ ହାଣୁଛି ଥିଲା କ୍ରିୟା, ଏଇ ହାଣୁଛି ସେକେଣ୍ଡ ସେଣ୍ଟେନ୍ସରେ ଆମର କାହା ଭାବରେ ୟୁଜ୍ ହେଇଛି? ବିଶେଷ୍ୟ ଭାବରେ ୟୁଜ୍ ହେଇଛି। ବା ଆମେ ଯଦି ଇଂଲିଶରେ କରିବା, ଭର୍ବଟା ଆମର ନାଉନ୍ ଭାବରେ ୟୁଜ୍ ହେଉଛି। ହାଣୁଛି, ଏଟା ହେଇଗଲା ଆମର କ'ଣ? ହଣା ହେଉଛି। ତାମାନେ ଇଏ ଗୋଟେ କାର୍ଯ୍ୟର ନାଁ ହେଇଗଲା। ମୋ କଥା ବୁଝିପାରୁଛନ୍ତି? ଏଠି ଯେଉଁ ହାଣୁଛି ଥିଲା କ୍ରିୟା, ସେକେଣ୍ଡ ସେଣ୍ଟେନ୍ସରେ ଆମେ ସେ ବାକ୍ୟକୁ ଏମିତି ଲେଖିଲେ କି ଏଠି ଯେଉଁଟା ସାଧାରଣ କ୍ରିୟା ଥିଲା, ସେକେଣ୍ଡ ସେଣ୍ଟେନ୍ସରେ ସେ ଗୋଟେ କାର୍ଯ୍ୟର ନାମ ହେଇଗଲା। ଜିନିଷ ବୁଝିହେଲା? ଏବେ ଦେଖ, ମୁଁ କହିଲି ବ୍ରାହ୍ମଣମାନେ ବେଦ ପଢ଼ିବେ। ତ ବେଦ ପଢ଼ିବେ ଯେତେବେଳେ ମୁଁ କହିଲି, ପଢ଼ିବେ ହେଇଗଲା ସାଧାରଣ କ୍ରିୟା, କର୍ତ୍ତା ଯାହା କରୁଛି ସେଟା ହେଲା ପଢ଼ିବେ। ଓକେ, ବ୍ରାହ୍ମଣମାନେ ବେଦ ପଢ଼ିବେ, ତ ସେ ହେଲା ସାଧାରଣ କ୍ରିୟା। କିନ୍ତୁ ଏଟା ଯେତେବେଳେ ମୁଁ କହିଦେଉଛି ପଢ଼ା ହେବ, ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ପଢ଼ା ହେବ, ତ ଇଏ ଗୋଟେ କ'ଣ ହେଇଗଲା ନା ଇଏ କ୍ରିୟାଟା ଏଠି ହେଇଗଲା ବିଶେଷ ହେଇଗଲା, ଭର୍ବ ହେଇଗଲା ନାଉନ୍। ଓକେ, ତ ଇଏ ଗୋଟେ କ'ଣ ହେଇଗଲା ନା ଇଏ ଗୋଟେ ଆପଣଙ୍କର କାର୍ଯ୍ୟର ନାମ ହେଇଗଲା। ପଢ଼ା ଗୋଟେ କାର୍ଯ୍ୟର ନାମ ନା ନାହିଁ? ଜିନିଷ ବୁଝା ପଡ଼ୁଛି ଏବେ? ଏବେ ଯେତେବେଳେ ମୁଁ ଆପଣଙ୍କୁ ଡେଫିନେସନକୁ ଆସୁଛି, କାହାକୁ ସିଦ୍ଧକ୍ରିୟା କୁହାଯାଏ, କାହାକୁ ସାଧ୍ୟକ୍ରିୟା କୁହାଯାଏ ନା ସିଦ୍ଧ ହୋଇଥିବା କାର୍ଯ୍ୟର ନାମକୁ ସିଦ୍ଧକ୍ରିୟା କୁହାଯାଏ। ତାହେଲେ ସିଦ୍ଧକ୍ରିୟା କିଏ ହେଇଗଲା ଆମର ଏଠି ନା ସିଦ୍ଧକ୍ରିୟା ଆମର ହେଇଗଲା କାର୍ଯ୍ୟର ନାମ, ପଢ଼ା ହେଇଗଲା ସିଦ୍ଧକ୍ରିୟା, ହଣା ହେଇଗଲା ସିଦ୍ଧକ୍ରିୟା। ଏକଦମ କ୍ଲିୟର ହେଇଗଲା ଜିନିଷ। ଏବେ ଦେଖନ୍ତୁ, ସାଧ୍ୟକ୍ରିୟା କ'ଣ ନା ସାଧ୍ୟକ୍ରିୟା ହେଲା ଆଉ ଯେଉଁଟା ବଳି ପଡ଼ିଲା ସେଇଟା ହେଲା ସାଧ୍ୟକ୍ରିୟା। ଯେମିତି ସାଧାରଣ କ୍ରିୟା ହାଣୁଛି ହେଇଗଲା ସାଧ୍ୟକ୍ରିୟା, ପଢ଼ିବେ ହେଇଗଲା ସାଧ୍ୟକ୍ରିୟା। ତାମାନେ ବାକ୍ୟର ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ, ସିଏ ହେଲା ସାଧ୍ୟକ୍ରିୟା। ଜିନିଷ ବୁଝି ହେଉଛି? ସିଦ୍ଧକ୍ରିୟା କ'ଣ, ସାଧ୍ୟକ୍ରିୟା କ'ଣ? ସିଦ୍ଧକ୍ରିୟା କ'ଣ ହେଇଗଲା? ଆଉ ଥରେ ମୁଁ ରିପିଟ୍ କରୁଛି ନା ଗୋଟେ କାର୍ଯ୍ୟର ନାମ ହେଇଗଲା ସିଦ୍ଧକ୍ରିୟା। ସେ କାର୍ଯ୍ୟଟି ସିଦ୍ଧ ହେଇଯାଇଛି, ଏମିତି ବୁଝି ଦିଅନ୍ତୁ। ସେ କାର୍ଯ୍ୟଟି ସିଦ୍ଧ ହେଇଯାଇଛି, ସରିଯାଇଛି, ଗୋଟେ କାର୍ଯ୍ୟର ନାମ। ଯେମିତି ପଢ଼ା ହେବ, ଇଏ ହେଇଗଲା ସିଦ୍ଧକ୍ରିୟା। ସାଧ୍ୟକ୍ରିୟା କ'ଣ? ସାଧାରଣ କ୍ରିୟା ହେଲା ସାଧ୍ୟକ୍ରିୟା। ମାନେ କର୍ତ୍ତା ଯାହା କରୁଛି ଯେଉଁ କ୍ରିୟାରୁ ଜଣାପଡ଼େ, ସେଟା ହେଲା ସାଧ୍ୟକ୍ରିୟା। ଯେମିତି ପଢ଼ିବେ, ହାଣୁଛି, ଜିନିଷ ବୁଝିଗଲା। ଆଉ ଦୁଇଟା ଏକ୍ଜାମ୍ପଲ୍। ଓକେ, ଏଇ ଏକ୍ଜାମ୍ପଲ୍ ହିଁ ଅଛି। ଏତିକି ଏବେ କ୍ଲିୟର ହେଉଥିବ। ଯାହା ବି ଡାଉଟ୍ ହେଉଥିବ, ଆପଣ ମୋତେ ପଚାରିଦେବେ, କୌଣସି ସୋସିଆଲ ଇନଷ୍ଟାଗ୍ରାମରେ ପଚାରିଦେବେ, ମୁଁ କହିଦେବି ଆପଣଙ୍କୁ। ଓକେ, ନହେଲେ ଭିଡ଼ିଓରେ କେତେବେଳେ କଲାବେଳେ ଫାଷ୍ଟ ଆପଣ ଡାଉଟ୍ ନେଇଯିବେ। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇଟା ଆପଣଙ୍କର ଅଷ୍ଟମ ଶ୍ରେଣୀ ବହିରେ ଦେଇଛି ଏକ୍ଜାମ୍ପଲ୍, କପି ପେଷ୍ଟ। ଦେଖନ୍ତୁ, ଗୋପାଳ କୂଅ ଖୋଳିଛି, ତ ଗୋପାଳ ଦ୍ୱାରା କୂଅ ଖୋଳା ହୋଇଛି। ତ କୂଅ ଖୋଳିଛି, କର୍ତ୍ତା କରୁଛି ଯେଉଁ ପଦରୁ ଜଣାଗଲା, ସିଏ ଆପଣଙ୍କର କ'ଣ ହେଇଗଲା ନା ସିଏ ଆପଣଙ୍କର ସାଧ୍ୟକ୍ରିୟା ହେଇଗଲା। ଠିକ୍ ଅଛି। କୂଅ ଖୋଳିଛି, କିନ୍ତୁ ଏଇ ଯେଉଁ କ୍ରିୟା ନେକ୍ସଟ ଏଇ ସେଣ୍ଟେନ୍ସରେ ନାଉନ୍ ଭାବରେ ବ୍ୟବହୃତ ହେଇଗଲା, ବ୍ୟବହୃତ ହେଲା ବିଶେଷ ଭାବରେ। ଖୋଳା ହୋଇଛି ଗୋଟେ କାର୍ଯ୍ୟର ନାଁ ହେଇଗଲା। ଏଟାକୁ ଆମେ ମଧ୍ୟ କ'ଣ କହିଥାଉ? ଏଟା କ୍ରିୟାବାଚକ ବିଶେଷ୍ୟକୁ ବି ମଧ୍ୟ କହିଥାଉ। ଠିକ୍ ଅଛି। ଆମେ ଆସ୍ତେ ଆସ୍ତେ ଜାଣିବା ସେ ଜିନିଷ ବିଷୟରେ କ'ଣ। ଯେଉଁମାନେ ବିଶେଷ୍ୟ ପଢ଼ିଥିବେ, ଆପଣମାନେ ଜାଣିଥିବେ, ନହେଲେ ଆମେ ଆସ୍ତେ ଆସ୍ତେ ଆସିବା ସେ ଜିନିଷ କ'ଣ। ଓକେ, କ୍ରିୟା ଯେତେବେଳେ ପଢ଼ୁଛି ମୁଁ କହିଦେବି ଆପଣଙ୍କୁ। ଗୋପାଳ ପିଣ୍ଡ ଦେଉଛି, ତ ଏଠି ପିଣ୍ଡ ଦାନ କରୁଛି, ବୁଝି ହେଉଛି? ସିମ୍ପଲ୍ ଜିନିଷ। ଓକେ, ଏଠି ସାଧାରଣ କ୍ରିୟା ଥିଲା, ଏଠି ଗୋଟେ କାର୍ଯ୍ୟର ନାଁ ହେଇଗଲା। ଏବେ ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟା କ'ଣ। ପ୍ରେରଣାର୍ଥକ କ୍ରିୟା କ'ଣ? ସିମ୍ପଲ୍, ପ୍ରେରଣାର ମାନେ କ'ଣ? ଆପଣଙ୍କୁ ଏନକରେଜ୍ କରିବା। ମାନେ ଜଣେ ଆମେ ଯଦି ଗୋଟେ କାର୍ଯ୍ୟ, ସେଇ କାର୍ଯ୍ୟ ଅନ୍ୟ ଜଣଙ୍କୁ କରାଇବା ପାଇଁ ପ୍ରେରଣା ଦେଉଥାଉ, ଆମେ ତାକୁ ପ୍ରେରଣାର୍ଥକ କହୁ।
ବା ଆମ ଦ୍ୱାରା ଅନ୍ୟ ଜଣେ ଗୋଟେ କାର୍ଯ୍ୟ କରିବାର ପ୍ରେରଣା ପାଇଥାଏ, ଠିକ୍ ଅଛି। ବା ଆପଣ ଏମିତି କହିପାରିବେ, କର୍ତ୍ତା ନିଜେ ସେ କାମ ନ କରି ଅନ୍ୟ ଦ୍ୱାରା କାମଟି କରେଇଥାଏ, ମାନେ କର୍ତ୍ତାର ପ୍ରେରଣାରେ ଅନ୍ୟ ଜଣେ କାମ କରେଇଥାଏ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିପାରିବା। ଏଠି ତ ଗପ ଶୁଣିଦେଲେ, ଏବେ ଆସିବା ଥିଓରି, ମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଆସିବା, ତାପରେ ମୁଁ ଆପଣଙ୍କୁ ଡେଫିନେସନ୍ କହିଦେବି। ଡେଫିନେସନ୍ ପାଇଁ ଟେନସନ୍ ନିଅନ୍ତୁ, ଜିନିଷଟା ବୁଝନ୍ତୁ, ଓକେ। ଘୋଷିଲେ କିଛି ହେବନି। ମୁଁ କହିଲି ଆପଣଙ୍କୁ ଛୋଟ ଛୁଆଟି ଚାଲୁଛି, ସିମ୍ପଲ୍ ସେଣ୍ଟେନ୍ସ, ସମସ୍ତେ ବୁଝିପାରୁଥିବେ। ମୁଁ ଏଠି କହିଦେଲି ଆପଣଙ୍କୁ ମଞ୍ଜରୀ ଦେବୀ ତାଙ୍କ ଝିଅକୁ ଚଲାଉଛନ୍ତି। ତାମାନେ ଏଠି ଛୋଟ ଛୁଆଟି ନିଜେ ନିଜେ ଚାଲୁଛି, ଏଠି କିନ୍ତୁ ମଞ୍ଜରୀ ଦେବୀ ତାଙ୍କ ଝିଅକୁ ଚଲାଉଛନ୍ତି। ତ ମଞ୍ଜରୀ ଦେବୀ ତାଙ୍କ ଝିଅକୁ ଚଲାଉଛନ୍ତି ମାନେ ଆପଣ ଏମିତି ସିମ୍ପଲ୍ ବୁଝନ୍ତୁ, ମଞ୍ଜରୀ ଦେବୀଙ୍କ ପ୍ରେରଣାରେ ତାଙ୍କ ଝିଅ ଚାଲୁଛି। ମୁଁ ଆପଣଙ୍କୁ ସିମ୍ପ୍ଲିଫାଏ କରିବା ପାଇଁ ଜିନିଷ କହୁଛି, ଓକେ। ତ ମଞ୍ଜରୀ ଦେବୀଙ୍କ ପ୍ରେରଣାରେ ତାଙ୍କ ଝିଅ ଚାଲୁଛି, ତ ଏଠି ପ୍ରେରଣାର୍ଥକ କ୍ରିୟା ହେଇଗଲା। ପ୍ରେରଣାର୍ଥକ କ୍ରିୟା ଏଠି କ'ଣ ୟୁଜ୍ ହେଇଗଲା, ଠିକ୍ ଅଛି। ଚଲାଉଛନ୍ତି, ତ ଇଏ ହେଇଗଲା ପ୍ରେରଣାର୍ଥକ କ୍ରିୟା। ଚାଲୁଛି ଇଏ ହେଲା ସାଧାରଣ କ୍ରିୟା, ସିମ୍ପଲ୍ କଥା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ପିଲାମାନେ ଓଡ଼ିଆ ପଢ଼ୁଛନ୍ତି, ତ ଇଏ ହେଇଗଲା ଆପଣଙ୍କର ସାଧାରଣ କ୍ରିୟା, ଓଡ଼ିଆ ପଢ଼ୁଛନ୍ତି। ଶିକ୍ଷକ ପିଲାମାନଙ୍କୁ ଓଡ଼ିଆ ପଢ଼ାଉଛନ୍ତି, ତ ଇଏ ହେଇଗଲା ଆପଣଙ୍କ ପ୍ରେରଣାର୍ଥକ କ୍ରିୟା। କର୍ତ୍ତା ନିଜେ କାମ ନ କରି ଅନ୍ୟମାନଙ୍କ ଦ୍ୱାରା କାମ କରାଉଛି, ତ ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ବୁଝିପାରୁଛନ୍ତି? ତ ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ତାମାନେ ପିଲାମାନେ ଗୋଟେ କାହାଠାରୁ ପ୍ରେରଣା ନେଇ ପଢ଼ୁଛନ୍ତି, କାହା ଦ୍ୱାରା ପଢ଼ୁଛନ୍ତି, କାହାର ସାହାଯ୍ୟ ନେଇ ପଢ଼ୁଛନ୍ତି, ତ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିପାରିବା। ଏବେ ଡେଫିନେସନକୁ ଆସିବା। କର୍ତ୍ତା ନିଜ ଅନୁସାରେ ବା ନିଜେ କ୍ରିୟା ସାଧନ କଲେ ତା ସାଧାରଣ କ୍ରିୟା ହୋଇଥାଏ, ମୁଁ ଆପଣଙ୍କୁ ଆଗରୁ କହିଛି। ପ୍ରୟୋଜନ ହେତୁ ଅନ୍ୟକୁ ଅନୁପ୍ରାଣିତ କରି କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇ ନେଲେ ତା ପ୍ରେରଣାର୍ଥକ କ୍ରିୟାପଦ ହୁଏ। ଏବେ ଏକଦମ କ୍ରିଷ୍ଟାଲ କ୍ଲିୟର ବୁଝି ହେଉଥିବ, ଓକେ। ଅର୍ଥାତ୍ କର୍ତ୍ତା ଯାହା କରେ ତାହା ସାଧାରଣ କ୍ରିୟା, ମାତ୍ର କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇ ନେଲେ ତାହା ପ୍ରେରଣାର୍ଥକ କ୍ରିୟା, ଓକେ। ଏଠି ଗୋଟେ ଏଇ ସେଣ୍ଟେନ୍ସକୁ ମାର୍କ କରନ୍ତୁ, ଏତିକି ଥାଏ। I think ମୋତେ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ମୁଁ ଏକ୍ସପ୍ଲେନ୍ କଲିନି। ଏଠି ଗୋଟେ ମାର୍କ କରନ୍ତୁ, ମୂଳ ଧାତୁରେ ଆ ଯୋଗ କରି ପ୍ରେରଣାର୍ଥକ କ୍ରିୟାପଦର ମୂଳ ରୂପକ ଗଠିତ ହୁଏ। ଆ ମାନେ କ'ଣ ଆପଣ ବୁଝୁଥିବେ, ସାର୍ ଏଇଟା ଗୋଟେ କାହିଁ ଲେଖା ହେଲା? ଗୋଟି ଗୋଟି ୱାର୍ଡ଼ ମାର୍କ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ମୂଳ ଧାତୁରେ ଆ ଯୋଗ କରି, ମୂଳ ଧାତୁରେ ଆ ଯୋଗ କରି, ଠିକ୍ ଅଛି। ଏଟା ହେଲା ଡେଫିନେସନ୍ ହେଲା, I think ଆପଣ ଅଷ୍ଟମ ଶ୍ରେଣୀ ବହିର ଡେଫିନେସନ୍। ମୂଳ ଧାତୁରେ ଆ ଯୋଗ କରି, ଧାତୁରେ ଆ ଯୋଗ କରି, କ୍ରିୟାରେ ଆ ଯୋଗ କରି ନୁହଁ, ଧାତୁରେ ଆ ଯୋଗ କରି। ଆ ମାନେ ଭଲ କରି ବୁଝନ୍ତୁ, ହେଇପାରେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିପାରେ ନ ଆସିପାରେ, ବରଂ କନସେପ୍ଟ କ୍ଲିୟର ହୁଅନ୍ତୁ। ଧାତୁରେ ଆ ଯୋଗ କରି କ'ଣ ଜିନିଷ ବୁଝନ୍ତୁ। ଏଠି ମୁଁ ଥର କହିଲି ଆପଣଙ୍କୁ ଚାଲୁଛି, ଓକେ, କ୍ରିୟା ଆମେ ଆସିବା। ଏଠି କହୁଛନ୍ତି ଚଲାଉଛନ୍ତି, ଠିକ୍ ଅଛି। ମୁଁ ଥର ଆପଣଙ୍କୁ ଏଠି କହିବି ଚଲାଉଛନ୍ତି, ଏଠି ହେଲା। ମୁଁ ଆପଣଙ୍କୁ ଏଠି ଆଉ କ'ଣ କହିପାରିବି? ମୁଁ ଏଠି ଆପଣଙ୍କୁ କହିପାରିବି, ଆପଣ କହିବେ ହଁ ସାର୍ ଠିକ୍ ଅଛି, ଏଠି ତ ଆ ଯୋଗ ହେଉଛି, ଚାଲୁଛି, ଏଠି ଚଲାଉଛନ୍ତି, ତ ଆ ଯୋଗ ହେଇଗଲା। ମୁଁ କହିବି ହଉ ତାହେଲେ ଠିକ୍ ଅଛି। ଏଠି ମୁଁ ବି ଏଠି ଲେଖିପାରିବି ମଞ୍ଜରୀ ଦେବୀ ତାଙ୍କ ଝିଅକୁ ଚଲଉଛନ୍ତି ଲେଖିପାରିବି। ଆଉ କ'ଣ ଲେଖିପାରିବି ନା ଆଉ ଲେଖିପାରିବି ଚଲେଇଛନ୍ତି। ମୁଁ ଆପଣଙ୍କୁ ପଚାରିବି ଠିକ୍ ଅଛି, ଏଠି କୁହନ୍ତୁ ତ, ଏଠି କହୁଥିଲେ ଆ ଯୋଗ ହେଇଛି ଚଲାଉଛନ୍ତି, ଏଠି ତ ଚଲଉଛନ୍ତି, ଏଠି କ'ଣ ଯୋଗ ହେଲା? ଏଠି ଅ ଯୋଗ ହେଲା, ଚଲେଇଛନ୍ତି ଏ ଯୋଗ ହେଲା। ତ ଏଠି ତ ଆମ ଡେଫିନେସନ୍ ଏଠି ମ୍ୟାଚ୍ କଲାନି। ମୁଁ ବାରମ୍ବାର କହିଛି ଏଠି ମାର୍କ କରନ୍ତୁ, ଏଠି କ'ଣ ଲେଖା ହେଇଛି? ମୂଳ ଧାତୁରେ, କ୍ରିୟାରେ ନୁହଁ, ଧାତୁରେ। ତାମାନେ ହେଲା ଏଇଆ। ଥର ମୁଁ ଏଠି କହିବି ଧାତୁ ହେଲା ଚଲ, ତ ଯେତେବେଳେ ପ୍ରେରଣାର୍ଥକ କ୍ରିୟା ହେଇଯିବ ସେଟା କ'ଣ ହେଇଯିବ? ଆ ଯୋଗ ହେଇଯିବ, ମାନେ ଚଲାଉଛନ୍ତି, ଚଲାଉଛନ୍ତି ହେଇଯିବ। ବୁଝିପାରିଲେ? ଧାତୁ କଥା ମୁଁ କହୁଛି, ଠିକ୍ ଅଛି। ମାନେ ଚଲାଉଛନ୍ତି ଆପଣ କହିପାରିବେନି, ଆପଣ ଥର କହିବେ ଚଲ, ତାପରେ କହିବେ ଚଲା, ଏଇଟା ହେଲା ତା ପ୍ରେରଣାର୍ଥକ କ୍ରିୟା ଧାତୁର, ଠିକ୍ ଅଛି। ଏଠି ଯେମିତି ଖା, ତ ଏଠି ହେଲା ଖୁଆ, ଓକେ। ଏଠି ଏତେ ଆପଣ ଡିଫରେନ୍ସ ଜାଣିପାରୁନଥିବେ। ଏଠି ହେଲା ଗଢ଼, ତ ହେଇଗଲା ଗଢ଼ା। ତ ଗଢ଼ା ଯେତେ କ୍ରିୟା ହେଇଯିବ, ଗଢ଼ାଉଛନ୍ତି ହେଇଯିବ, ଗଢ଼େଇଛନ୍ତି ହେଇଯିବ, ଗଢ଼ୁଛନ୍ତି ହେଇଯିବ, ସରି ଗଢ଼ୁଛନ୍ତି ତ ହେବନି, ଗଢ଼େଇଛନ୍ତି ହେଇଯିବ, ଗଢ଼ାଉଛନ୍ତି, ଏଗୁଡ଼ା ସବୁ ହେଇଯିବ, ଅ ଏ ହେଇଯିବ, ଠିକ୍ ଅଛି। କିନ୍ତୁ ଯଦି ଧାତୁ ହେବ, ଚଢ଼ ମାନେ ଚଢ଼ା, ସିମ୍ପଲ୍। ଆଉ ଧାତୁର ଆଉ କ'ଣ ହେଇପାରେ? କିନ୍ତୁ ଯଦି କ୍ରିୟା ମୁଁ କହିବି ଚଢ଼ାଉଛନ୍ତି, ଚଢ଼େଇଛନ୍ତି, ଚଢ଼ଉଛନ୍ତି, ଏମିତି ମୁଁ କହିପାରିବି, ଆ ଅ ଏ ନେଇ କହିପାରିବି। କିନ୍ତୁ ଧାତୁ ମାନେ କେବଳ ଆକାର ହେବ, ଓକେ। ଯେମିତି ପଢ଼, ତ ସରି ପଢ଼, ତ ଏଠି ପଢ଼ା ହେଇଯିବ, ଠିକ୍ ଅଛି। ଏଠି ତାର ଧର, ଏଠି ହେଇଯିବ କ'ଣ? ଧର, ଧରା, ରାଇଟ୍। ମୋ କଥା ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ଧାତୁ I think ଆ ହେବ, କ୍ରିୟା ଅ ଏ ଆ ବି ହେଇପାରେ। ତ ଏଥିରେ I think confusion ଏଥିରେ ଦୂର ହେଇଯାଇଥିବ, ରାଇଟ୍। ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଅଛି। ଏଇ ଡେଫିନେସନ୍ ହେଲା ଆପଣଙ୍କର ଅଷ୍ଟମ ଶ୍ରେଣୀ ବହିର ଏକ୍ଜାମ୍ପଲ୍ ଡେଫିନେସନ୍। ଯେଉଁ କ୍ରିୟା ଦ୍ୱାରା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ, ରାଇଟ୍? ସେମିତି ଆଉ କିଛି ଏକ୍ଜାମ୍ପଲ୍, ରାଜା ଆପେ ଆପେ ଉଠି ପଡ଼ିଲା, ତ ଇଏ ହେଇଗଲା ଆପଣଙ୍କର ସାଧାରଣ କ୍ରିୟା। ମୁଁ କହିଲି ମୁଁ ମୋ ଭାଇକୁ ଉଠାଇଦେଲି, ତ ଉଠାଇଦେଲି ହେଇଗଲା ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ସବୁଦିନ ଶୋଇଲା ବେଳେ ମୁଁ ଗୀତ ଶୁଣେ, ତ ଶୁଣେ ହେଇଗଲା ସାଧାରଣ କ୍ରିୟା। ମୁଁ ଆପଣଙ୍କୁ କହିଲି ଆଜି ରାତିରେ ଜେଜେମା ଆମକୁ ଗପ ଶୁଣାଇବେ, ତ ଇଏ ହେଇଗଲା ପ୍ରେରଣାର୍ଥକ କ୍ରିୟା। I think ଏବେ ସବୁ ବୁଝି ଯାଉଥିବ ସାଧାରଣ କ୍ରିୟା, ପ୍ରେରଣାର୍ଥକ କ୍ରିୟା କ'ଣ। ଏବେ ଆଉ ଗୋଟେ ଆସିବା, ଆ ସାଙ୍ଗରେ ମିଶାମିଶି ଗୋଟେ କ୍ରିୟା ଥାଏ ନାମ ଧାତୁ କ୍ରିୟା। ସେ ଜିନିଷଟା କ'ଣ ଆମେ ଏବେ ଦେଖିବା। ଦେଖ, ଦେଖ ନାମ ଧାତୁ କ୍ରିୟା କ'ଣ ଦେଖ। ଓକେ, ଦେଖ କ୍ରିୟାର ମାନେ ଏ ଯେଉଁ ନାଁକୁ ଦେଖି ଟେନସନ୍ ନିଅନ୍ତୁନି, ଠିକ୍ ଅଛି? ଆପଣ ଥରେ ଥରେ ଜିନିଷ ବୁଝିଯାଆନ୍ତୁ, ତାପରେ ମୁଁ ଫଟକିରି ସେଣ୍ଟେନ୍ସ ପଢ଼ି ମାନେ ଆପଣ କହିପାରିବେ ଇଏ କେଉଁ କ୍ରିୟା। ଓକେ, ଚଲାଉଛନ୍ତି ମାନେ ଆପଣ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବ ଇଏ ହେଲା ପ୍ରେରଣାତ୍ମକ କ୍ରିୟା, ଆଉ ଜଣେ ଜଣକୁ କାମ କରାଉଛି, ଠିକ୍ ଅଛି? ନାମ ଧାତୁ କ୍ରିୟା କ'ଣ ମୁଁ ଫଟକିନି ମାନେ ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା ଫଟକିନି ମାରି ମାନେ ଆପଣଙ୍କ ମାଇଣ୍ଡକୁ ଆସିବ। ଜିନିଷ ବୁଝନ୍ତୁ, ଆଉ ଥରେ ଭିଡ଼ିଓ ରିଭାଇଜ୍ କରି ଦେଖିବେ, ଠିକ୍ ଅଛି? ଯଦି ଥରକରେ ମନେ ରହିବ ତ ଥିଓରିକୁ ଭଲ କରି ବୁଝନ୍ତୁ, କନସେପ୍ଟଟାକୁ ଭଲ କରି ବୁଝନ୍ତୁ। ଥିଓରି ତ ଖାଲି ରିଭିଜନ୍ କରିବା ପାଇଁ ନା, ଓକେ, ସରି MCQ ଖାଲି ରିଭିଜନ୍ କରିବା ପାଇଁ। ନାମ ଧାତୁ କ୍ରିୟା ଇଏ ଗୋଟେ ଜିନିଷ କ'ଣ ଦେଖ, ଏଠି କ'ଣ ଲେଖା ହେଇଛି ପଢ଼ନ୍ତୁ। ବିଶେଷ୍ୟ ଓ ବିଶେଷଣରୁ ଯେଉଁ ସବୁ ଧାତୁ ସୃଷ୍ଟି ହୁଏ ସେଗୁଡ଼ିକୁ ନାମ ଧାତୁ କୁହାଯାଏ। ଆପଣ କହିବେ ଓହୋ ଆଚ୍ଛା, ତାହେଲେ ଆମେ ଜାଣିଛେ ଧାତୁରୁ ସୃଷ୍ଟି ହୁଏ କ୍ରିୟା, ତାମାନେ ନାମ ଧାତୁରୁ ଯେଉଁ କ୍ରିୟା ସୃଷ୍ଟି ହୁଏ ସେ ହେଲା ନାମ ଧାତୁ କ୍ରିୟା। ତାହେଲେ ନାମ ଧାତୁ କ'ଣ? ବିଶେଷରୁ ବିଶେଷଣରୁ କେମିତି ଧାତୁ ସୃଷ୍ଟି ହେଉଛି? ବା ମୁଁ ଆପଣଙ୍କୁ ଏମିତି କହିପାରିବି, ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ଯେଉଁ କ୍ରିୟା ଆପଣଙ୍କର କ'ଣ କ୍ରିୟାକୁ ନାମ ଧାତୁ କ୍ରିୟା କୁହାଯାଏ। ଜିନିଷ କ'ଣ ଦେଖ, କେମିତି ବିଶେଷରୁ ହେଉଛି, କେମିତି ବିଶେଷଣ କ୍ରିୟା ହେଇପାରୁଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋପାଳ ମୋ କଥାକୁ କାନେଇଛି। ତ ଏଠି ଏଟା କେଉଁ କାନେଇଛି ମାନେ ବିଶେଷ୍ୟ ପଦ କି ହେଲା କାନ, କାନ, କାନ ହେଇଗଲା ବିଶେଷ୍ୟ ପଦ, ଠିକ୍ ଅଛି? ତ କାନେଇଛି, କାନେଇଛି ମାନେ କ'ଣ ଗୋଟେ ବିଶେଷ୍ୟ ପଦରୁ ଆସୁଛି ନା ନାହିଁ, କାନରୁ, ତ ଇଏ ହେଇଗଲା ନାମ ଧାତୁ କ୍ରିୟା, ଠିକ୍ ଅଛି? ନାମ ଧାତୁ ଲେଖା ଅଛି, ଇଏ ହେଲା ଧାତୁ। ତ ପଇସା ପାଇଁ ସମୀର ସମସ୍ତଙ୍କୁ ତେଲଉଛି, ଓକେ, ତ ତେଲ କ'ଣ ହେଇଗଲା? ତେଲ, ତେଲଉଛି, ଏଟା ଆସୁଛି କେଉଁ ଶବ୍ଦ? ତେଲ। ତ ତେଲ ହେଇଗଲା ଗୋଟେ ବିଶେଷ୍ୟ ପଦ। ତ ମୁଁ ସେଇଟା କହିଲେ ବିଶେଷ୍ୟ ପଦଟା କ'ଣ ଜାଣିଥିବା ଦରକାର, ବିଶେଷଣ ପଦଟା କ'ଣ ଜାଣିଥିବା ଦରକାର। ଯେ ବିଶେଷ୍ୟ ପଦ ଜାଣିନଥିବ ସେ ଜାଣିପାରୁନଥିବ କାନଟା ବିଶେଷ୍ୟ କି ବିଶେଷଣ। ସିମ୍ପଲ୍ ମୁଁ ସେଇଲାଗି କହିଥିଲି ସବୁ ଜାଣିଦେଇଥିବେ ଜିନିଷଟା, ଓକେ। ମୁଁ ମୋ ସାଙ୍ଗମାନଙ୍କୁ କଲିକତା ଯିବା ପାଇଁ ମନେଇବି। ତ ମନେଇବି ତ କେଉଁ ଶବ୍ଦରୁ ଆସିଛି? ବିଶେଷ୍ୟ ପଦରୁ ଆସିଛି, ମନରୁ, ବୁଝିପାରିଲେ? ଇଏ ତିନିଟା ଆମେ ଜାଣିଲେ ବିଶେଷ୍ୟ ପଦରୁ ଆସିଛି। ବିଶେଷଣରୁ ବି କେମିତି ହେଇପାରୁଛି ଆମେ ଦେଖିବା, କ୍ରିୟା ହେଇପାରୁଛି ନା। ବଳଦ ଦୁଇଟା ଶଗଡ଼ ଏଟା ଗାଡ଼ିକୁ ଟାଣୁଛନ୍ତି, ଠିକ୍ ଅଛି? ଶଗଡ଼ ଗାଡ଼ିକୁ ଟାଣୁଛନ୍ତି, ତ ଟାଣ, ଟାଣ ହେଲା ଗୋଟେ ବିଶେଷଣ ପଦ। ଆପଣ କହିବେ ସାର୍ ଟାଣଟା କେମିତି ବିଶେଷଣ ପଦ ହେଲା? ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେବି ଏମିତି ହେଲା ନା ଟାଣ ଖରା ମୁଁ ଆପଣଙ୍କୁ କହିପାରିବି। ତ ଟାଣ ଖରା ମାନେ ଖରା କେମିତି ନା ଖରା ହେଲା ଟାଣ, ଖରାକୁ କିଏ ବିଶେଷିତ କଲା ନା ଟାଣ, ତ ଟାଣ ହେଇଗଲା ବିଶେଷଣ, ଏମିତି ବି ଆପଣ କହିପାରିବେ, ଠିକ୍ ଅଛି? ତ ଟାଣ ଖରା, ତ ଇଏ ଟାଣୁଛନ୍ତି ମାନେ ଟାଣ ଶବ୍ଦରୁ ଆସିଛି, ଟାଣ ଗୋଟେ ବିଶେଷଣ ପଦ, ତ ବିଶେଷଣ ପଦରୁ କ୍ରିୟା ହେଇଛି, ତ ଇଏ ହେଇଗଲା ନାମଧାତୁ କ୍ରିୟା, କ୍ଲିୟର? ପାଠ ନ ପଢ଼ିଲେ ତମେ ଅନ୍ୟ ପିଲାମାନଙ୍କ ତୁଳନାରେ ପଛେଇ ଯିବ, ଠିକ୍ ଅଛି? ତ ପଛ ହେଇଗଲା ଗୋଟେ ବିଶେଷଣ, ତ ପଛେଇ ଯିବ ତ ବିଶେଷଣ ପଦରୁ ହେଇଛି, ତ ଇଏ ହେଇଗଲା ଆପଣଙ୍କର ନାମଧାତୁ କ୍ରିୟା, ବୁଝିପାରିଲେ? ଥର ଆପଣଙ୍କୁ ଥର ମୁଁ କହିଦେବି ଗୋଡ଼ାଇବା, ଆପଣ ଦେଖିବେ ଏଇଟା କେଉଁ ଧାତୁ, ନାମ ଧାତୁ ହେଉଛି ନାହିଁ, ଆପଣ ସାଙ୍ଗେ ସାଙ୍ଗେ ମାର୍କ କରିଦେବେ ଗୋଡ଼ାଇବା। ଗୋଡ଼ ଶବ୍ଦ ଗୋଟେ ଅଛି, ତାହେଲେ ଇଏ ଆପଣଙ୍କର ହେଇଗଲା ବିଶେଷ୍ୟ ପଦ, ଗୋଡ଼ଟା ହେଲା ବିଶେଷ୍ୟ ପଦ, ଗୋଡ଼ାଇବା ନାମଧାତୁ କ୍ରିୟା ହେଇଥିବ। ଥର ମୁଁ ଆପଣଙ୍କୁ ଆଉ ଗୋଟେ ୱାର୍ଡ଼ କହିଦେଲି ଆଖେଇବା, ଆପଣ କହିବେ ଆଖେଇବା, ଏଇଟା ଦେଖିବା ଆଖି ଗୋଟେ ବିଶେଷ ପଦ, ଆଖିରୁ ଆସିଛି, ତ ଇଏ ହେଇଯିବ ଆଖେଇବା ନାମଧାତୁ କ୍ରିୟାରେ ହେଇଯିବ। ସିମ୍ପଲ୍ କଥା, ଜିନିଷ ବୁଝି ହେଉଛି ନା ନାହିଁ ଏବେ ମୋତେ କୁହନ୍ତୁ। ବିଶେଷ୍ୟ ହେଉ କି ବିଶେଷଣ ପଦ ହେଉ, ସାଙ୍ଗେ ସାଙ୍ଗେ ଗେସ୍ କରିଦେବେ। ଯଦି ଗୋଟେ ବିଶେଷ୍ୟ କି ବିଶେଷଣ ପଦରୁ କ୍ରିୟାଟି ହେଇଥିବ, ଆପଣ ନାମଧାତୁ କ୍ରିୟା ତାକୁ କହିଦେବେ, ଓକେ, ଗୋଟେ ନାମର ହେଇଥିବ, ଓକେ, ଗେସ୍ କରିବା ପାଇଁ ସିମ୍ପଲ୍ ସହଜ। ନେକ୍ସଟ ଯିବା, ରାଇଟ୍। ଏଇଟା ଆପଣଙ୍କର ଅଷ୍ଟମ ଶ୍ରେଣୀର ପୁରା ମୁଁ ଆର୍ଟିକଲଟା ଆପଣଙ୍କୁ କପି ପେଷ୍ଟ କରିଦେଇଛି, ଖାଲି ମୁଁ ଆପଣଙ୍କୁ ଟିକେ ଆଉ ଟିକେ କ୍ଲାରିଟି ଦେଇଦେବି ନାମଧାତୁ କ୍ରିୟା ବିଷୟରେ। ମୁଁ ଯାହା କହିଲି ନାମଧାତୁ କ୍ରିୟା ସେତିକି, ଆଉ ଟିକେ ମୁଁ ଆପଣଙ୍କୁ କ୍ଲାରିଟି ଦେଇଦେଉଛି। ନାମ ବା ବିଶେଷ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ତହିଁରେ ପୁରୁଷ ବଚନ ବାଚକ ସୂଚକ ଚିହ୍ନ ଯୋଗ ହେଲେ ତାକୁ ନାମଧାତୁକୁ ମୂଳକ କ୍ରିୟାପଦ କୁହାଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲକୁ ଆସୁଛି, ଯେମିତି ମୁଣ୍ଡ ହେଇଗଲା ଆପଣଙ୍କର ଗୋଟେ ବିଶେଷ୍ୟ ପଦ, ମୁଣ୍ଡା, ମୁଣ୍ଡାଏ, ମୁଣ୍ଡାଉଛି, ମୁଣ୍ଡାଇବା, ଇଏ ହେଇଗଲା ଆପଣଙ୍କ କ୍ରିୟା। ତ ଇଏ ହେଲା ନାମଧାତୁ କ୍ରିୟା, କାରଣ ମୁଣ୍ଡ ଗୋଟେ ବିଶେଷ୍ୟ ପଦ, ସେଥିରୁ ଏ କ୍ରିୟା ସବୁ ଜାତ ହୋଇଛି। ତ ଏଠି ସେଭଳିଆ ହେଉଛି ମୁଣ୍ଡ, ମୁଣ୍ଡଉଛି, ମୁଣ୍ଡେଇଥିବ, ଅ ଯୋଗ ହେଉଛି, କେଉଁଥିରେ ଏ ଯୋଗ ହେଉଛି, କେଉଁଥିରେ ଆ ଯୋଗ ହେଉଛି, ସେଥିରେ ଆପଣ ଏଥିରେ ଟେନସନ୍ ନିଅନ୍ତୁନି। ଆପଣ ଦେଖନ୍ତୁ ମୁଣ୍ଡଉଛି ବା ମୁଣ୍ଡେଇବା ସେଇଟା ମୁଣ୍ଡରୁ ଆସିଛି, ଆପଣ ଜାଣିପାରୁଛନ୍ତି ନା ନାହିଁ? ଯଦି ଜାଣିପାରୁଛନ୍ତି ସେଇଟା ଗୋଟେ ନାମଧାତୁ କ୍ରିୟା, ଆପଣ ଚିହ୍ନି ପାରୁଛନ୍ତି ନା ନାହିଁ? ଜିନିଷ ଏତିକି ମାନେ ମାର୍କ କରନ୍ତୁ। ଯେମିତି ଆଗ, ଆଗେଇବା, ଆଗେଇଲା, ଆଗଉଛି, ଆଗଉନି, ଏମିତି ବି ହେଇପାରୁଛି। ବଙ୍କା କହିଲେ ହାତ, ହାତ ଗୋଟେ ବିଶେଷ୍ୟ, ହାତେଇବା, ହାତେଇଲା, ସେ ଘରଟା ହାତେଇଲା। ତ ହାତ ଆପଣ ଜାଣିବେ, ହାତେଇଲା ମାନେ ହାତ, ହାତ ଗୋଟେ ବିଶେଷ୍ୟ ପଦ, ଏଟା ହେଇଯିବ ନାମଧାତୁ କ୍ରିୟା। ଜିନିଷ ବୁଝି ହେଉଛି? ଏଠି ଆଉ ସେ କହିଛି, ଆହୁରି କ୍ଲାରିଟି ଦେଇଛି ଆପଣଙ୍କୁ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବେ ଗ୍ରହଣ କରି ଗଠିତ ହୋଇଥାଏ, ତାକୁ ନାମଧାତୁ କ୍ରିୟାପଦ କୁହାଯାଏ। ସିମ୍ପଲ୍ କଥା। I think ଏତେ ମାନେ ଏକ୍ସପ୍ଲେନ୍ କରିବା ପରେ ଏଇ ସେଣ୍ଟେନ୍ସ ଆପଣଙ୍କୁ ଚୁଟକି ମାରିଲା ଭଳିଆ ଲାଗୁଥିବ, ସାଙ୍ଗେ ସାଙ୍ଗେ ବୁଝିପାରୁଥିବେ। ଠିକ୍ ଅଛି। ଏଠି ଆହୁରି ସେ ଆପଣଙ୍କୁ କ୍ଲାରିଟି ଦେଇଛି, ନାମକୁ ମୂଳ କରି ଗଠିତ ନାମଧାତୁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣକୁ ଆଧାର କରି ଗଢ଼ାଯାଇଥାଏ। ଯେମିତି ହେଲା ଗୋଡ଼ ଗୋଟେ ବିଶେଷ୍ୟ ପଦ, ଗୋଡ଼ାଇବା, ଗୋଡ଼ାଇଲା ନାମଧାତୁ ମୂଳକ କ୍ରିୟାପଦ। ପଛ ଗୋଟେ ବିଶେଷଣ ପଦ, ପଛେଇଲା, ପଛେଇବ, ପଛଉଛି, ପଛକୁ ନେଇ ଯେତେ କ୍ରିୟା ହେଇପାରିବ, ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ, ସମ୍ଭାବ୍ୟ ଅର୍ଥରେ ସେସବୁ ନାମଧାତୁ କ୍ରିୟା ହେଇଯିବ, କାରଣ ସେ ପଛକୁ ନେଇ ହେଇଛି, ପଛ ଗୋଟେ ବିଶେଷଣ ପଦ। ଜିନିଷ ଏବେ ବୁଝିହେଲା? I think ଏପର୍ଯ୍ୟନ୍ତ ସମସ୍ତେ ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଥିବେ। କ୍ରିୟା ଆମେ ପଢ଼ିଲେ, ଆମେ ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା କ'ଣ ଜାଣିଲେ, ପଦ କ'ଣ, ଶବ୍ଦ କ'ଣ ଜାଣିଲେ, ପ୍ରେରଣାର୍ଥକ କ୍ରିୟା କ'ଣ, ନାମଧାତୁ କ୍ରିୟା କ'ଣ ଜାଣିଲେ। ଆଉ ଦୁଇ ତିନିଟା ଜିନିଷ ଆମେ ଜାଣିବା, ତାପରେ ଆମେ ଅନ୍ୟ ପାର୍ଟକୁ ଯିବା। ଆଉ ଦୁଇ ତିନିଟା ଜିନିଷ କ'ଣ ଦେଖନ୍ତୁ। ଏଇ ଚାରିଟା ମୁଁ କାହିଁ ନେଇଛି ନା ଟିକେ କନଫ୍ୟୁଜିଂ ଜିନିଷ। ଓକେ, ମୁଁ ଭାବିଲି ଫାର୍ଷ୍ଟ କ୍ଲାସ୍ରେ ଆ କାମ ଆମେ କ'ଣ ଖଲାସ କରିଦେବା। ଓକେ, ଟିକେ କନଫ୍ୟୁଜିଂ ଜିନିଷ। କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ, କ୍ରିୟା ବିଶେଷଣର ବିଶେଷଣ କ'ଣ, ଏକଦମ ଆଗାମୀ 10 ମିନିଟ୍ ଭିତରେ ଆପଣ କ୍ରିଷ୍ଟାଲ କ୍ଲିୟର ହେଇଯିବେ, ଏତିକି ମୋର ଗ୍ୟାରେଣ୍ଟି। ଜିନିଷ ବୁଝନ୍ତୁ ଭଲ। ମୁଁ କହିଲି କ୍ରିୟା ବିଶେଷ୍ୟ ଫାଷ୍ଟ ଆସିବା। କ୍ରିୟା ବିଶେଷ୍ୟ ମାନେ କ୍ରିୟାଟି ବିଶେଷ ଭାବରେ ବ୍ୟବହୃତ ହୋଇଥିବ। ସିମ୍ପଲ୍ କଥା, ଭର୍ବ ଯେତେବେଳେ ନାଉନ୍ ଭାବରେ ୟୁଜ୍ ହେଇଯିବ। କେମିତି ନା ପିଲାଟି ରଚନା ଲେଖୁଛି, ଠିକ୍ ଅଛି, ପିଲାଟି ରଚନା ଲେଖୁଛି, ଲେଖିବା ଏକ ଭଲ ଅଭ୍ୟାସ, ଲେଖିବା ଏକ ଭଲ ଅଭ୍ୟାସ। ତାମାନେ ଲେଖୁ ଆମ ଆଗରୁ ମୁଁ ଆପଣଙ୍କୁ କହିଛି, ଠିକ୍ ଅଛି, ଆପଣ ଜାଣିପାରୁଥିବେ ଇଏ କେଉଁ କ୍ରିୟା। ଲେଖିବା ଏକ ଭଲ ଅଭ୍ୟାସ କ୍ରିୟା ବିଶେଷ୍ୟ, ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ଲେଖିବା ଏକ ଭଲ ଅଭ୍ୟାସ। ତ ଇଏ ହେଇଗଲା ଆପଣଙ୍କର କ'ଣ କ୍ରିୟା ବିଶେଷ୍ୟ ଆପଣଙ୍କର ହେଇଗଲା କ୍ରିୟା ବିଶେଷ୍ୟ। ଲେଖୁଛି, ଏଇଟା କେଉଁଟା ମୁଁ ଆପଣଙ୍କୁ କହୁଥିଲି, ସ୍ଲାଇଡ଼ ଦେଖେଇ ଦେଉଛି ଆପଣଙ୍କୁ ଯଦି ମନେ ନଥିବ। ରୁହନ୍ତୁ, ଏଇଟା ଦେଖନ୍ତୁ, ସିଦ୍ଧକ୍ରିୟା ସାଧ୍ୟକ୍ରିୟା ମୁଁ ଆପଣଙ୍କୁ ସେତେବେଳେ କହୁଥିଲି, ଏଇଟା ଆପଣ କ'ଣ ହେଇଯାଏ, ସିଦ୍ଧକ୍ରିୟା ହେଇଯିବ। ତ ସିଦ୍ଧକ୍ରିୟାକୁ ବି ଆମେ କ'ଣ କାହା ରୂପରେ ୟୁଜ୍ ହେଉଛି ନା କ୍ରିୟା ବିଶେଷ୍ୟ ଭାବରେ ୟୁଜ୍ ହେଉଛି। କାଠୁରିଆଟି କାଠ ହାଣୁଛି, କାଠୁରିଆ ଦିର କାଠ ହଣା ହେଉଛି ଏବଂ ଭଲ କରି ୟୁଜ୍ କରୁଛି। ସିଦ୍ଧକ୍ରିୟା ସାଧ୍ୟକ୍ରିୟା କ'ଣ? ତ ଇଏ ହେଇଗଲା ଆପଣଙ୍କର କ୍ରିୟା ବିଶେଷ ହେଇଗଲା ବି ଗୋଟେ ଟାଇପ୍ର ସିଦ୍ଧକ୍ରିୟା, ରାଇଟ୍। ଏଠି ଆପଣଙ୍କୁ କହିଲି ଏକ ମଜା କଥା ଶୁଣି ସେ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ହସିଲେ। ତ ହସିଲେ ହେଇଗଲା ଆମର ସାଧାରଣ କ୍ରିୟା। ତାପରେ ଇଏ ଏଠି କ'ଣ ଭାବରେ ୟୁଜ୍ ହେଲା? ବିଶେଷ୍ୟ ଭାବରେ ୟୁଜ୍ ହେଲା। ହସିବା, ହସିବା ଗୋଟେ ବିଶେଷ୍ୟ ହେଇଗଲା। ହସିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତ ଇଏ ଆପଣଙ୍କର କ'ଣ ହେଇଗଲା? ଏଟା ବିଶେଷ ଭାବରେ ୟୁଜ୍ ହେଲା। ତ ଆପଣଙ୍କୁ କ'ଣ କୁହା, ଆକୁ କ୍ରିୟା ବିଶେଷ୍ୟ କୁହାଯାଏ, ମାନେ କ୍ରିୟା ଯେତେବେଳେ ବିଶେଷ ଭାବରେ ୟୁଜ୍ ହୁଏ। ଏଠି ସେଭଳି ଲେଖା ହେଇଛି, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଯାଉ, ବା ଗୋଟେ କାର୍ଯ୍ୟର ନାମକୁ ବୁଝାଏ। ମୁଁ ଏଠି ବାରମ୍ବାର ରିପିଟ୍ କରୁଥିଲି, କର୍ତ୍ତା ଯାହା କରୁଛି ସେ ହେଲା ସାଧାରଣ କ୍ରିୟା, ଏବଂ ଗୋଟେ ଯଦି କାର୍ଯ୍ୟକୁ ନାମକୁ ବୁଝାଇବ ସିଏ ଆପଣ କ'ଣ ହେଇଯିବ? ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଯିବ, ରାଇଟ୍। ମୁଁ ଗତ ବର୍ଷ ପୁରୀ ଯାଇଥିଲି, ତ ଯାଇଥିଲି ଆପଣଙ୍କର ସାଧାରଣ କ୍ରିୟା ହେଇଗଲା। ସବୁ ସୋମବାର ମୁଁ ଦିଅଁ ଦର୍ଶନ କରିବାକୁ ଯାଏ, ତ ଦର୍ଶନ ଆପଣଙ୍କର କ'ଣ ହେଇଯାଏ? ଗୋଟେ ଆପଣଙ୍କର ବିଶେଷ୍ୟ ଭାବରେ ୟୁଜ୍ ହେଲା। ତ ଇଏ ହେଇଗଲା ଆପଣଙ୍କର କ୍ରିୟା ବିଶେଷ୍ୟ। କ୍ରିୟା ଯେତେବେଳେ ବିଶେଷ୍ୟ ଭାବରେ ୟୁଜ୍ ହେଲା ସେଟା ହେଲା କ୍ରିୟା ବିଶେଷ୍ୟ। କ୍ଲିୟର ହେଲା କ୍ରିୟା ବିଶେଷ୍ୟ କ'ଣ? ଏବେ ଆମେ ଦେଖିବା କ୍ରିୟା ବିଶେଷଣ କ'ଣ। ଫାଷ୍ଟ ଆମେ ଜାଣିବା ବିଶେଷଣ କ'ଣ। ବିଶେଷଣ କ'ଣ ନା ବିଶେଷଣ ହେଲା ସିମ୍ପଲ୍ କଥା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାକୁ ଆମେ ବିଶେଷଣ କହିଥାଉ। ବା ମୁଁ ଆପଣଙ୍କୁ ସିମ୍ପଲ୍ ଅର୍ଥରେ କହିପାରିବି, ଯେଉଁ ପଦ ବିଶେଷ୍ୟ ପଦକୁ ଅଧିକା ସରି ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ଆମେ ତାକୁ ବିଶେଷଣ କହିଯାଉ। ବିଶେଷଣର କାମ କ'ଣ? ବିଶେଷ୍ୟ ପଦକୁ ବିଶେଷିତ କରିବା, ଠିକ୍ ଅଛି। ବିଶେଷ୍ୟ ପଦ ବିଷୟରେ ଅଧିକା କିଛି କହିବା, ଅଧିକା ଇନଫର୍ମେସନ୍ ଦେବା, ରାଇଟ୍। ଦେଖ ସେଭଳିଆ କ୍ରିୟା ବିଶେଷଣ କ'ଣ ନା ଯଦି ବିଶେଷଣ ମାନେ ହେଲା ବିଶେଷଣ ବିଶେଷ୍ୟ ପଦକୁ ଅଧିକ ବିଶେଷିତ କରିଥାଏ ବା ବିଶେଷିତ କରିଥାଏ, ସେଭଳିଆ ଯେଉଁ ବିଶେଷଣ କ୍ରିୟାକୁ ବିଶେଷିତ କରିଥାଏ ଆମେ ତାକୁ କ୍ରିୟା ବିଶେଷଣ କହିବା। ମୋ କଥା ବୁଝିପାରୁଛନ୍ତି ନାହିଁ? ଯଦି ଆମେ ବିଶେଷଣର ସିମ୍ପଲ୍ ଡେଫିନେସନ୍ ହେଲା ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ସେଭଳିଆ ଯେଉଁ ପଦ କ୍ରିୟାକୁ ବିଶେଷିତ କରିଥାଏ ଆମେ ତାକୁ କ୍ରିୟା ବିଶେଷଣ କହିବା। ଓକେ, ବିଶେଷ୍ୟ ବିଶେଷଣ ବିଶେଷ୍ୟ ବିଶେଷଣ, ମୁଁ ବି କନଫ୍ୟୁଜ୍ ହେଇଗଲିଣି। ତ ଆମେ ଆଉ ସେ ସେଣ୍ଟେନ୍ସକୁ ରିପିଟ୍ କରିବାନି, ଆମେ ଡାଇରେକ୍ଟ ଏକ୍ଜାମ୍ପଲକୁ ଆସୁଛି। ଦେଖ ପବନ, ମୁଁ ଆପଣ ଯଦି କହିଥାନ୍ତି ପବନ, ପବନ ମୁଁ ଆପଣଙ୍କୁ କହିଥାନ୍ତି ବୋହୁଛି, ଧୀରେ ଧୀରେ କହିନଥାନ୍ତି।
ପବନ ବୋହୁଛି। ତ ପବନ ହେଇଗଲା ଆପଣଙ୍କର କ'ଣ? ପବନ ହେଇଗଲା କର୍ତ୍ତା, ବୋହୁଛି ହେଇଗଲା ଆପଣଙ୍କର କ୍ରିୟା। ତ ପବନ କେମିତି ବୋହୁଛି ନା ପବନ ଧୀରେ ଧୀରେ ବୋହୁଛି। ତ ଧୀରେ ଧୀରେ କ'ଣ ହେଇଗଲା ଆପଣଙ୍କ କ୍ରିୟା ବିଶେଷଣ। କାହିଁକି ନା ଧୀରେ ଧୀରେ ଫାଷ୍ଟ ହେଲା ଗୋଟେ ବିଶେଷଣ, ଏବଂ ଇଏ କାହାକୁ ବିଶେଷିତ କରୁଛି ନା କ୍ରିୟାକୁ ବିଶେଷିତ କରୁଛି। ବୋହୁଛି, କେମିତି ବୋହୁଛି ନା ଧୀରେ ଧୀରେ ବୋହୁଛି। ତ ଇଏ ହେଇଗଲା ଆପଣଙ୍କର କ୍ରିୟା ବିଶେଷଣ। ଜିନିଷ ବୁଝି ହେଉଛି? ତାପରେ ମିତାଲି ବହୁତ ଗପୁଛି। ତ ମିତାଲି ବହୁତ ଗପୁଛି, ତ ବହୁତ ଯଦି ମୁଁ କାଟି ଦେଇଥାନ୍ତି, ମିତାଲି ଗପୁଛି, ଠିକ୍ ଅଛି। ତାହେଲେ ମିତାଲି କେମିତି ଗପୁଛି ନା ବହୁତ ଗପୁଛି। ତ ବହୁତ ଏଠି ଆପଣ କ'ଣ ହେଇଗଲା? କ୍ରିୟା ବିଶେଷଣ ହେଇଗଲା। କାହିଁକି ନା ବିଶେଷିତ କଲା କାହାକୁ ନା ଗପୁଛି। ମିତାଲି କେମିତି ଗପୁଛି ନା ବହୁତ ଗପୁଛି। ବୁଝି ହେଉଛି? ଛୋଟ ଛୁଆଟି କାନ୍ଦୁଛି, ସିମ୍ପଲ୍ ସେଣ୍ଟେନ୍ସ। କ୍ରିୟା କିଏ ହେଇଗଲା? କାନ୍ଦୁଛି। କେମିତି କାନ୍ଦୁଛି ନା କଇଁ କଇଁ ହେଇ କାନ୍ଦୁଛି। ତ କଇଁ କଇଁ ହେଇଗଲେ ଆପଣଙ୍କର ଏଇଟା କ୍ରିୟା ବିଶେଷଣ। ଜିନିଷ ବୁଝିହେଲା? କ୍ରିୟା ବିଶେଷଣ କ'ଣ ଆପଣ ଏବେ ଜାଣିଲେ ନା ନାହିଁ? ଏଠି ଯଦି ମୁଁ ସିମ୍ପଲ୍ ଆପଣଙ୍କୁ କହୁଛି କୁହନ୍ତୁ, କୁହନ୍ତୁ ହେଇଗଲା କ୍ରିୟା। କେମିତି କୁହନ୍ତୁ ନା ଆସ୍ତେ କୁହନ୍ତୁ। ଆପଣ ଭାବିବେ ସାର୍ ଏଟା କ'ଣ ଗୋଟେ କ୍ରିୟା ବିଶେଷଣ? ନା ଏଠି ଆସ୍ତେ କୁହନ୍ତୁ ମାନେ ଏଟା ଗୋଟେ କ'ଣ ନିର୍ଦ୍ଦେଶାତ୍ମକ ବାକ୍ୟ, ମାନେ ଏଠି ତୁମେ ଏଠି ଥିବ, ଓକେ, ତୁମେ କି ତମେ ଯାହା କୁହ ଏଠି ଥିବ, ଠିକ୍ ଅଛି। ତମେ ଆସ୍ତେ କୁହନ୍ତୁ ବା ଆପଣମାନେ ଆସ୍ତେ କୁହନ୍ତୁ, ଏମିତି ବି କହିପାରିବା, ଆମେ ୟୁଜ୍ କରିପାରିବା। ତ ଏଠି ଆସ୍ତେ ଅଛି, କେମିତି କୁହନ୍ତୁ ନା ଆସ୍ତେ କୁହନ୍ତୁ। ତ ଇଏ ବି ହେଇଗଲା ଆପଣଙ୍କ ଗୋଟେ କ୍ରିୟା ବିଶେଷଣ। ଏଠି ତାହେଲେ କ୍ରିୟା ବିଶେଷଣ କିଏ ହେଲେ? ଧୀରେ ଧୀରେ, ବହୁତ, କଇଁ କଇଁ, ଆସ୍ତେ, ଇଏ ହେଲେ କ୍ରିୟା ବିଶେଷଣ। କାରଣ ଏଇ ବିଶେଷଣ ପଦ ଗୁଡ଼ିକ କ୍ରିୟାକୁ ବିଶେଷିତ କଲେ, କ୍ରିୟା ବିଷୟରେ ଅଧିକା କହିଲେ। ଜିନିଷ ବୁଝି ହେଉଛି ନା ନାହିଁ ମୋତେ କୁହ। ଏବେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। ଇଏ ଜିନିଷ ଗୋଟେ କ'ଣ? ଦେଖ, ସିମ୍ପଲ୍ କଥା, କ୍ରିୟା ବିଶେଷଣ ହେଲା ଯେଉଁ ବିଶେଷଣ କ୍ରିୟାକୁ ବିଶେଷିତ କଲା, ଆମେ ତ କ୍ରିୟା ବିଶେଷଣ କହିଲେ। ତ କ୍ରିୟା ବିଶେଷଣର ବିଶେଷଣ କ'ଣ? ଯେଉଁ ବିଶେଷଣ କ୍ରିୟା ବିଶେଷଣକୁ ବିଶେଷିତ କରିବ, ଆମେ ତାକୁ କ୍ରିୟା ବିଶେଷଣ କହିବା। ସିମ୍ପଲ୍, ବୁଝି ହେଉଛି ନା ନାହିଁ ଜିନିଷ? ଦେଖ, ଏକ୍ଜାମ୍ପଲ୍ ଗଲେ ଆଉ କ୍ଲିୟର ହେବା। ଥର ମୁଁ ଆପଣଙ୍କୁ କହିଲି ବାତ୍ୟା ହେବାରୁ ଜୋରରେ ପବନ ବୋହୁଛି। ତ ଆପଣ କହିବେ ଠିକ୍ ଅଛି, ବାତ୍ୟା ହେବାରୁ ପବନ ବୋହୁଛି, ଏଟା ତ ହେଇଗଲା ବୋହୁଛି ହେଇଗଲା କ୍ରିୟା। ପବନ ବୋହୁଛି, ଠିକ୍ ଅଛି, ଜୋରରେ ବୋହୁଛି, ତ ଜୋରରେ ବୋହୁଛି ଆମର ଏଠି କ'ଣ ହେଇଗଲା ନା ଜୋରରେ ବୋହୁଛି ଆମର ଏଠି ହେଇଗଲା କ୍ରିୟା ବିଶେଷଣ ହେଇଗଲା। ଯଦି ଏଠି ମୁଁ ଆପଣଙ୍କୁ କ'ଣ କହିଦେଲି, ବାତ୍ୟା ହେବାରୁ, ସରି, ବାତ୍ୟା ହେବାରୁ ଅତି ଜୋରରେ ପବନ ବୋହୁଛି। ତ ଏଇ ଯେଉଁ ଅତି କାହାକୁ ବିଶେଷିତ କଲା ନା ଜୋରକୁ ବିଶେଷିତ କଲା। କେମିତି ବୋହୁଛି ନା ଅତି ଜୋରରେ ବୋହୁଛି। ଏ ଜୋରଟା କ'ଣ କି? ଜୋରଟା କ୍ରିୟା କି ନା? ଜୋରଟା କ'ଣ ହେଲା? ଜୋରଟା ହେଲା ଆମର ଏଠି କ୍ରିୟା ବିଶେଷଣ। ତ ଅତିଟା କାହାକୁ ବିଶେଷିତ କଲା ନା ଗୋଟେ କ୍ରିୟା ବିଶେଷଣକୁ ବିଶେଷିତ କଲା। କ୍ରିୟା ବିଶେଷଣ ବିଷୟରେ ଅଧିକା କହିଲା। କେମିତି ବୋହୁଛି ନା ଅତି ଜୋରରେ ବୋହୁଛି କହିଲା। କେତେ ଜୋରରେ ବୋହୁଛି ନା ଅତି ଜୋରରେ ବୋହୁଛି। ତ ଆକୁ ଆମକୁ କ'ଣ କହିଲେ? କ୍ରିୟା ବିଶେଷଣର ବିଶେଷଣ। ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ଯଦି ଆପଣଙ୍କୁ କହିଥାନ୍ତି ଛୁଆଟି, ଛୋଟ ଛୁଆଟି ଧୀରେ ଚାଲୁଛି, ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଛୋଟ, ସରି, ମୁଁ ଫାଷ୍ଟ ଆପଣଙ୍କୁ କହିଥାନ୍ତି ଛୋଟ ଛୁଆଟି ଚାଲୁଛି, ସିମ୍ପଲ୍ ସେଣ୍ଟେନ୍ସ ହେଇଥାନ୍ତା, ଓକେ। ତାପରେ ମୁଁ ଆପଣଙ୍କୁ କହିଥାନ୍ତି ଛୋଟ ଛୁଆଟି ଧୀରେ ଧୀରେ ଚାଲୁଛି। ତ ଧୀରେ ଧୀରେ କ'ଣ ହେଇଥାନ୍ତା ନା କ୍ରିୟା ବିଶେଷଣ। କାହିଁକି ନା କ୍ରିୟା ହେଇଗଲା ଚାଲୁଛି। କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। କ୍ରିୟାକୁ କିଏ ବିଶେଷିତ କଲା ନା ଧୀରେ ଧୀରେ। ଧୀରେ ଧୀରେ କ'ଣ ହେଇଗଲା ନା ଧୀରେ ଧୀରେ ହେଇଗଲା ଆପଣଙ୍କ କ୍ରିୟା ବିଶେଷଣ। ତାପରେ ଧୀରେ ଧୀରେ ହେଇଗଲା କ୍ରିୟା ବିଶେଷଣ। ଧୀରେ ଧୀରେକୁ କିଏ ବିଶେଷିତ କଲା ନା ଖୁବ୍ ଧୀରେ ଧୀରେ। ତ ଖୁବ୍ ଆପଣଙ୍କର ଏଠି କ'ଣ ହେଇଗଲା? କ୍ରିୟା ବିଶେଷଣର ବିଶେଷଣ। ଆମେ କ'ଣ ପଢ଼ିଲେ ନା କ୍ରିୟା ବିଶେଷ୍ୟ ପଢ଼ିଲେ, କ୍ରିୟା ବିଶେଷଣ ପଢ଼ିଲେ, କ୍ରିୟା ବିଶେଷଣର ବିଶେଷଣ ପଢ଼ିଲେ। ତିନିଟା ଏକଦମ କ୍ରିଷ୍ଟାଲ କ୍ଲିୟର। ଆଉ ଗୋଟେ ଅଛି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ବା ତାକୁ କ୍ରିୟାବାଚକ ବିଶେଷଣ ମଧ୍ୟ କହିଥାଏ। ଜିନିଷଟା କ'ଣ ନା ଜିନିଷଟା ହେଲା ବହୁତ ସିମ୍ପଲ୍। ଡେଫିନେସନକୁ ଆସନ୍ତୁ, ତାପରେ ଆମେ ଏଗୁଡ଼ା କିଛି ପଢ଼ନ୍ତୁନି, କିଛି ପଢ଼ିବା ଦରକାର ନାହିଁ, ମୁଁ ଆପଣଙ୍କୁ କହିବି, ଆପଣ ବୁଝିବେ। ଡେଫିନେସନକୁ ଆସନ୍ତୁ। କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ମାନେ କ'ଣ? ଜ ମାନେ କ'ଣ ବୁଝୁଛନ୍ତି? ଜନ୍ମ ଜ ମୁଁ ଆପଣଙ୍କୁ କହିଥିଲି, ଜନ୍ମରୁ ଜାତ ଥର ଏଇଗୁଡ଼ା ବୁଝୁଛନ୍ତି। ସେଇ ଧାତୁରୁ ବା ସେଇ ଜିନିଷରୁ ଯିଏ ଜାତ ହେଇଛି। ତ କ୍ରିୟାରୁ ଯେଉଁ ଜାତ ହେଇଛି ବିଶେଷଣ, ଆମେ ତାକୁ କ୍ରିୟା ବିଶେଷଣ କହିବା ବା ତାକୁ କ୍ରିୟାବାଚକ ବିଶେଷଣ କୁହାଯାଏ। ଆପଣ କହିବେ କ୍ରିୟାରୁ କେମିତି ଜାତ ହେଲା ବିଶେଷଣଟା ଆମକୁ ବୁଝାନ୍ତୁ। ଦେଖ, ମୁଁ ଫାଷ୍ଟ ଏକ୍ଜାମ୍ପଲକୁ ଆସିବା, ତାପରେ ଡେଫିନେସନକୁ ଯିବା। ରାଧୁ, ଏଟା ହେଲା ଆପଣଙ୍କର ଅଷ୍ଟମ ଶ୍ରେଣୀ ବହିର, ଓକେ। ଏଇ ଏକ୍ଜାମ୍ପଲ୍ ଏଗୁଡ଼ା ସବୁ ଅଷ୍ଟମ ଶ୍ରେଣୀ ବହିର କପି ପେଷ୍ଟ, ଓକେ। ଦେଖ, ମୁଁ ଯେଉଁ ବହି ଦୁଇ ଚାରିଟା ମାନେ ପଢ଼ୁଛି, ଓକେ, ମୁଁ ତ ଓଡ଼ିଆରେ PhD କରିନି, ମୁଁ ଯେଉଁ ବହି ଦୁଇ ତିନିଟା ପଢ଼ୁଛି, ମୋତେ ଯେଉଁ ଯେଉଁ ବହିରୁ ଯାହା ଯାହା ପୋର୍ସନ୍ ଠିକ୍ ଲାଗୁଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ସେଗୁଡ଼ା କରିଦେବି, ରାଇଟ୍। କ୍ରିୟାଜ ବିଶେଷଣ, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଏକ୍ଜାମ୍ପଲକୁ ମାର୍କ କରନ୍ତୁ। ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ଯଦି ମୁଁ ଆପଣଙ୍କୁ ଏବେ କ୍ରିୟାଜ ବିଶେଷଣର ଡେଫିନେସନ୍ ବି କିଛି ନ କହିବି, ଆପଣ ଯଦି ଭଲ କରି ଆକୁ ମାର୍କ କରିଥିବେ, ଉଡ଼ନ୍ତା, ଫେରନ୍ତା, ଚଳନ୍ତା, ଜିଅନ୍ତା, ଆଉ ସେ ଜାଣି କହିବେ ଏଇଟା ହେଲା କ୍ରିୟାଜ ବିଶେଷଣ। ସିମ୍ପଲ୍, ଯଦି କମନ୍ ସେନ୍ସ ହିଁ ଲଗେଇବେ। ଠିକ୍ ଅଛି, ଡେଫିନେସନ୍କୁ ଆମେ ଆସିବା, ଡେଫିନେସନ୍ ତୁଳନାରେ ବୁଝିବା। ଏବେ ଆମେ ଟିକେ ଭିତରକୁ ପଶିବା, ଜିନିଷଟା କ'ଣ। ଏବେ ତ ଆମେ ଗୋଟେ ମାନେ କ'ଣ କମନ୍ ସେନ୍ସ ହିସାବରେ ଜିନିଷଟାକୁ ଧରିଲେ। ଆମେ ଫାଷ୍ଟ ଦେଖିବା ଏଇଟା ହେଲା ବିଶେଷଣ। କ୍ରିୟାଜ ବିଶେଷଣ ହେଉ କି ଯେଉଁ ବିଶେଷଣ, ଏଇଟା ଫାଷ୍ଟ ବିଶେଷଣ। ଦେଖିବା ବିଶେଷଣ ଭାବରେ ବ୍ୟବହୃତ ହୋଇଛି ନା ନାହିଁ। ଫେରନ୍ତା ଗାଡ଼ିରେ, ତ ଇଏ ହେଲା ଗାଡ଼ି, ଗୋଟେ ହେଲା ବିଶେଷ୍ୟ ପଦ, ଫେରନ୍ତା ହେଇଗଲା। କେମିତି ଗାଡ଼ି ନା ଫେରନ୍ତା ଗାଡ଼ି। ତ ଫେରନ୍ତା ଗାଡ଼ି ବିଷୟରେ ଅଧିକା କିଛି କହୁଛି, ତ ଫେରନ୍ତା ହେଇଗଲା ଗୋଟେ ବିଶେଷଣ ପଦ। ଠିକ୍ ଅଛି। ଚଢ଼େଇ, ଉଡ଼ନ୍ତା ଚଢ଼େଇ, କେମିତି ଚଢ଼େଇଟା ନା ଉଡ଼ନ୍ତା ଚଢ଼େଇ। ଚଢ଼େଇ ବିଷୟରେ ଅଧିକା କହୁଛି। ଉଡ଼ନ୍ତା ଚଢ଼େଇ କହିଲେ ଆପଣ ବୁଝୁଥିବେ ଚଢ଼େଇଟି ଉଡ଼ୁଥିବା ଅବସ୍ଥାରେ ଅଛି, ଉଡ଼ନ୍ତା ଚଢ଼େଇ ଆମେ ସେଇଟା ତାକୁ କହୁଛେ, ରାଇଟ୍? ଠିକ୍ ଅଛି, ବିଶେଷଣ ପଦ ଆମେ ଜାଣିଗଲେ। କ୍ରିୟାଜ ବିଶେଷଣ କାହିଁକି କୁହାଯାଉଛି ନା କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ବିଶେଷଣ ବୋଲି ଆକୁ କ୍ରିୟାଜ ବିଶେଷଣ କୁହାଯାଉଛି। କେମିତି ନା ଫେରନ୍ତା ହେଲା ଗୋଟେ ସିନା ବିଶେଷଣ, କିନ୍ତୁ ଏହାର ମୂଳ ରୂପ କିଏ ନା କ୍ରିୟା। ଫେରିବା କ୍ରିୟାରୁ ହେଇଛି ଫେରନ୍ତା। ସେଇଭଳିଆ ଉଡ଼ିବା କ୍ରିୟାରୁ ହେଇଛି ଉଡ଼ନ୍ତା। ତ ଜିନିଷ ବୁଝି ହେଉଛି ନା? ଶୋଇଲା ପୁଅର, ତ ପୁଅ ହେଇଗଲା ଏଠି ବିଶେଷ, ଶୋଇଲା ହେଇଗଲା ଏଠି ବିଶେଷଣ। ଓକେ, ଥର ମୁଁ ଆପଣଙ୍କୁ ଏଠି କହିଥାନ୍ତି ଶୋଇଲା ଏଠି କ୍ରିୟା ବି ହେଇପାରେ ଗୋଟେ ଜାଗାରେ, କିନ୍ତୁ ଏଠି ଶୋଇଲା ଏଠି କ'ଣ ହେଇଛି? ଏଠି ଆପଣଙ୍କୁ ଶୋଇଲା, ଏଠି ଶୋଇଲା ଆପଣଙ୍କର କ'ଣ? ସେ ଖାଇସାରି ଶୋଇଲା। ଯଦି ମୁଁ ଆପଣଙ୍କୁ କହିଥାନ୍ତି ସେ ଖାଇସାରି ଶୋଇଲା, ଓକେ, ଶୋଇଲା, ତ ଶୋଇଲା ସେଠି କ'ଣ କ୍ରିୟା ହେଇଗଲା। କିନ୍ତୁ ଏଠି ଯଦି ମୁଁ ଶୋଇଲା ପୁଅ କହିଦେଉଛି, ଶୋଇଲା ଏଠି କ'ଣ ହେଇଗଲା? ଶୋଇଲା ଏଠି ଆପଣଙ୍କର ବିଶେଷଣ ହେଇଗଲା। ଏଠି ୱାର୍ଡ଼ ବିଭିନ୍ନ ସେଣ୍ଟେନ୍ସରେ କେତେବେଳେ କ୍ରିୟା ହେଇପାରେ, କେତେବେଳେ ବିଶେଷଣ ହେଇପାରେ, ତ ସେଥିରେ କିଛି ଆପଣଙ୍କର କନଫ୍ୟୁଜ୍ ହେବା ଦରକାର ନାହିଁ। ଶୋଇଲା ଏଠି କେମିତି ବିଶେଷଣ ହେଇଗଲା, ରାଇଟ୍? ତ ଶୋଇଲା ପୁଅ, ତ ଶୋଇଲା ଆପଣଙ୍କର କ'ଣ ଗୋଟେ କ୍ରିୟାରୁ ହେଇଛି ବିଶେଷଣଟା, ତ ଆକୁ କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ସେଇଭଳିଆ ଜଣା ଶୁଣା, ତ ଜଣା ଶୁଣା କ୍ରିୟା ଶବ୍ଦ ଆସିଛି, ଜାଣିବା ଶୁଣିବା ଏଗୁଡ଼ା ସବୁ କ୍ରିୟାରୁ। ଜଣାଶୁଣା ବ୍ୟକ୍ତି, ତ ଜଣାଶୁଣା ବ୍ୟକ୍ତି ମାନେ ଆମେ ବୁଝୁଛେ ଫେମସ୍ ବ୍ୟକ୍ତି, ତ ବ୍ୟକ୍ତି ବିଷୟରେ ଇଏ କହୁଛି ଜଣାଶୁଣା, ବୁଝି ହେଉଛି? ଆଉ ଥରେ ମୁଁ ମାନେ ଡେଫିନେସନ୍ ପଢ଼ୁଛି, I think ଆପଣ ଏକାଥରେ ଧରିଥିବେ। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ଆଉ ଥରେ ବୁଝେଇ ଦେଉଛି ଦେଖ। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ। କ୍ରିୟାର ମୂଳ ରୂପ ମନେକର ଏଇ ସେଣ୍ଟେନ୍ସ ଦେଖିବା, କ୍ରିୟାର ମୂଳ ରୂପ ହେଲା ଫେରିବା ଥର, ଓକେ, ଫେରିବା କ୍ରିୟାର ଯେଉଁ ବିଶେଷଣ ପଦ, ଫେରନ୍ତା ହେଲା ଗୋଟେ ବିଶେଷଣ ପଦ, ଇଏ କ୍ରିୟାରୁ ଜାତ ହେଇଛି ଫେରିବାରୁ ଆମେ ଜାଣିଲେ ଗଲା। ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ। ବାକ୍ୟରେ ବିଶେଷ୍ୟ ପଦ କିଏ ହେଲା? ଗାଡ଼ିରେ, ତାକୁ ବିଶେଷିତ କଲା ନା ନାହିଁ? କେମିତି ଗାଡ଼ିରେ ନା ଫେରନ୍ତା ଗାଡ଼ିରେ। ବାକ୍ୟରେ ବିଶେଷିତ ପଦ କିଏ ହେଲା? ଚଢ଼େଇ। କେମିତି ଚଢ଼େଇ ନା ଉଡ଼ନ୍ତା ଚଢ଼େଇ। ବିଶେଷିତ ପଦ କିଏ ହେଲା? ପୁଅ। କେମିତି ପୁଅ ନା ଶୋଇଲା ପୁଅ। ବିଶେଷିତ ପଦ କିଏ ହେଲା? ସରି, ବିଶେଷ୍ୟ ପଦ କିଏ ହେଲା? ବ୍ୟକ୍ତି। ବିଶେଷଣ କିଏ ହେଇଗଲା ନା ଜଣାଶୁଣା। ଇଏ କେଉଁଥିରୁ ଜାତ ହେଇଛି ନା କ୍ରିୟାରୁ, ତ ତାକୁ ଆମେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କହିବା। ଜିନିଷ କ୍ଲିଅର ହେଲା? I think ଆଜିର କ୍ଲାସ୍ରେ ମୁଁ ଯାହା ବି ପଢ଼େଇଲି ଆପଣ ବୁଝିଥିବେ। ଯାହା ବି କିଛି କନଫ୍ୟୁଜନ୍ ଥିବ, ଡାଉଟ୍ ଥିବ, ଆପଣ ଆଉ ଥରେ ରିପୋର୍ଟ ମାନେ ଦେଖିବେ ରିପିଟ୍ କରିକିରି। ତାପରେ ବି ଯାହା ଯାହା ଡାଉଟ୍ ବାହାରିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ନହେଲେ ମୋ ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବେ। ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଠିକ୍ ଅଛି। ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମରେ ଜଏନ୍ କଲେ କ'ଣ ମିଳିବ ନା PDF ମିଳିବ। ଯାହା ବି ମୁଁ PDF ଆପଣଙ୍କୁ ଦେବି, ଟେଲିଗ୍ରାମରେ ମୁଁ ହିଁ ଦେଉଛି। ବହୁତ ଖଜାନା ଅଛି ଟେଲିଗ୍ରାମରେ, ପ୍ରିଭିୟସ୍ ଇୟର୍ ପେପର୍ ସବୁ ଟେଲିଗ୍ରାମରେ ଅଛି। ଥରେ ଟେଲିଗ୍ରାମ ଭିଜିଟ୍ କରି ଦେଖନ୍ତୁ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, ଗୋଟେ ଚ୍ୟାନେଲ୍ ଆସିବ ଯେଉଁଥିରେ 21,000 ମେମ୍ବର ଥିବେ, ସେଇ ଚ୍ୟାନେଲ୍ ଜଏନ୍ କରିଯିବେ। ଠିକ୍ ଅଛି। ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ ଟେଲିଗ୍ରାମରେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ I think ଅକର୍ମକ, ସକର୍ମକ, ସମାପିକା କ୍ରିୟା, ଅସମାପିକା କ୍ରିୟା ସେଗୁଡ଼ା ଆମେ ଦେଖିବା। ଏକଦମ ପୁରା MCQକୁ ଯିବା ଆଗରୁ ଆମେ ଗୋଟି ଗୋଟି କରି ଜିନିଷ କ୍ଲିୟର ହେବା। ଠିକ୍ ଅଛି, ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖବା ନେକ୍ସଟ କ୍ଲାସ୍ରେ। Please take care.